ନମସ୍କାର ଦର୍ଶକ ବନ୍ଧୁ, ଆଜିର ବଡ଼ ବିତର୍କକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଆଜିର ବଡ଼ ବିତର୍କରେ ଆମେ ଆଲୋଚନା କରିବା ସାକ୍ଷାତ ବିବାଦ। ଆପଣମାନେ ଭାବୁଥିବେ ଯେ ସାକ୍ଷାତ ବିବାଦଟି କ'ଣ, କେଉଁ କଥାକୁ ନେଇକି ବିବାଦ ଉପୁଜିଲା, କିଏ କାହାକୁ ସାକ୍ଷାତ କଲା ଯେଉଁଥିପାଇଁ ବିବାଦ ଉପୁଜିଛି ଏବଂ ତାକୁ ନେଇକି ଆମେ ଆଲୋଚନା କରିବା ପର୍ଯ୍ୟନ୍ତ ମଧ୍ୟ ଗଲା। ଦର୍ଶକ ବନ୍ଧୁ, ଗତକାଲି ଆମେ ନ୍ୟୁଜ୍ ପ୍ରସାରଣ କରିଥିଲୁ ଯେ ପୌର ନିର୍ବାଚନ ପରେ ଅଭୂତପୂର୍ବ ସଫଳତା, ତା ପରବର୍ତ୍ତୀ ସମୟରେ ପ୍ରଶାସନିକ ଅଧିକାରୀମାନେ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ସହିତ ତା ସହିତ ଆମେ ଯଦି ଦେଖିବା ଯେ ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ତାଙ୍କ ସହିତ କିଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ମଧ୍ୟ କରିଛନ୍ତି। ତେବେ କୌଣସି ଅଫିସର ଯାଇକି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା କିମ୍ବା ପ୍ରଶାସନିକ ଅଧିକାରୀ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାରେ କୌଣସି ଅସୁବିଧା ନାହିଁ। ଅସୁବିଧା ସେଇଠି ରହିଛି ଯେ ସମୟଟି କ'ଣ, କେଉଁ ସମୟରେ ପ୍ରଶାସନିକ ଅଧିକାରୀ ଯାଇ ଭେଟୁଛନ୍ତି, ଯେଉଁଥିପାଇଁ ଏ ବିବାଦ ଉପୁଜିଛି, ଯେଉଁଥିପାଇଁ ଆଜି ବିରୋଧୀ ବିଜେପି ଆଜି ପ୍ରେସମିଟ୍ କରିବା ସହିତ ସିଧାସଳଖ ଭାବେ ଅଭିଯୋଗ ଆଣୁଛି ଯେ ପୌର ନିର୍ବାଚନରେ ଯେଉଁ ଅଭିଯୋଗ କରାଯାଉଥିଲା ଯେ ପ୍ରଶାସନିକ କଳକୁ ଲଗେଇକି ଯେଉଁଭଳି ଭାବେ ଶାସକ ଦଳ ବିଜୟ ଲାଭ କରିଛି ଏବଂ ପ୍ରଶାସନିକ କଳକୁ ଲଗେଇକି ପଞ୍ଚାୟତ ନିର୍ବାଚନରେ ମଧ୍ୟ ବିଜୟ ଲାଭ କରିଛି, ସେଭଳି କ୍ଷେତ୍ରରେ ଏବେ ପ୍ରଶାସନିକ ଅଧିକାରୀଙ୍କୁ ଡାକି ମୁଖ୍ୟମନ୍ତ୍ରୀ ସାବାସୀ ଦେଉଛନ୍ତି। ଅପରପକ୍ଷରେ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ସହିତ ତାଙ୍କର ଯେଉଁ ଏଫର୍ଟ ରହିଛି ଆଗାମୀ ଦିନରେ ସରକାରଙ୍କ ପାଇଁ କିଭଳି ଭାବେ ଦଳୀୟ କାର୍ଯ୍ୟ କରିପାରିବେ ସେ ନେଇକି ମଧ୍ୟ ସେମାନଙ୍କର ଚିନ୍ତାଧାରା ବ୍ୟକ୍ତ କରୁଛନ୍ତି। ଏ କଥାକୁ ବିରୋଧୀ ଆଜି ସିଧାସଳଖ ଭାବେ ଉଠାଇବା ସହିତ ସରକାରଙ୍କୁ ଟାର୍ଗେଟ କରୁଛନ୍ତି। ତେବେ ବାସ୍ତବ ସ୍ଥିତି କ'ଣ? ଏଭଳି ଭାବେ ବର୍ତ୍ତମାନ କୋଡ୍ ଅଫ୍ କଣ୍ଡକ୍ଟ କଥା ଯଦି ଚିନ୍ତା କରିବା, ଯଦି ସର୍ଭିସ ରୁଲ୍ କଥା ଚିନ୍ତା କରିବା, ତେବେ ମୁଖ୍ୟମନ୍ତ୍ରୀଙ୍କୁ ଯାଇକି ଭେଟି ହେବ ନା ନାହିଁ ଏବଂ ଏହି ସମୟ ଭିତରେ ଯେଉଁ ସମୟରେ ପୌର ନିର୍ବାଚନ ଶେଷ ହେଉଛି, ପଞ୍ଚାୟତ ନିର୍ବାଚନ ଶେଷ ହେଉଛି, ସେହି ସମୟରେ ପ୍ରଶାସନିକ ଅଧିକାରୀମାନେ ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି କଂଗ୍ରାଚୁଲେସନ ଜଣାଇଲେ ସେଥିରେ ଅସୁବିଧା କୋଉଠି ରହିଲା? ଇଏ ସମସ୍ତ କଥାକୁ ନେଇକି ଆଲୋଚନା କରିବା। ଆଲୋଚନା ଏଭଳି ଭାବେ କରିବା ଆବଶ୍ୟକତା ରହିଛି ଯେ ବାସ୍ତବର କଥାଟି କ'ଣ ଏବଂ ଭୁଲ ଯଦି ଅଛି ତାହା ସୁଧାର ହେବା ଆବଶ୍ୟକତା ଅଛି। ବାସ୍ତବରେ ରାଜ୍ୟର ପ୍ରଶାସନିକ ଅଧିକାରୀମାନେ ଦଳୀୟ କାର୍ଯ୍ୟ କରୁଛନ୍ତି ନା ନାହିଁ ଏ ସମ୍ପର୍କିତ ସମସ୍ତ ଟେକ୍ନିକ୍ ଆଲୋଚନା କରିବା। କିନ୍ତୁ ଆଲୋଚନାକୁ ଯିବା ପୂର୍ବରୁ ଦେଖିନେବା ଏ ସମ୍ପର୍କିତ ଏକ ରିପୋର୍ଟ। ଯଦି ଆମେ ପରବର୍ତ୍ତୀ ସମୟରେ ଏ ସମ୍ପର୍କିତ ରିପୋର୍ଟକୁ ଯିବା, ତେବେ ଆଲୋଚନା କରିବା। ଆଲୋଚନାକୁ ଯିବା ପୂର୍ବରୁ ଆମେ ପରବର୍ତ୍ତୀ ଯେଉଁ ରହିଛି ଯେ ଯେଉଁଭଳି ଭାବେ ଢଙ୍ଗରେ ଆମେ ଦେଖୁଥିଲେ ଯେ ତାକୁ ନେଇକି ଗତକାଲି ତୁମ୍ଭି ତୋଫାନ ହେଲା ଯେ ପ୍ରଶାସନିକ ଅଧିକାରୀମାନେ ମୁଖ୍ୟମନ୍ତ୍ରୀଙ୍କୁ ଯେତେବେଳେ ଯାଇ ଭେଟିଲେ। ଆମ ସହିତ ଆଲୋଚନାରେ ଆଜି ଅଛନ୍ତି ବିଜେଡି ନେତ୍ରୀ, ଆମ ସହିତ ଅଛନ୍ତି ସୁଲୋଚନା ସରି ସୁଲତା ଦେଓ ମ୍ୟାଡାମ ଅଛନ୍ତି ଏବଂ ଆମ ସହିତ ଅଛନ୍ତି ଐର ଖାରବେଳ ସ୍ୱାଇଁ ବିଜେପି ନେତା ଏବଂ ହଳଧର ସେଠୀ କଂଗ୍ରେସ ନେତା ଏବଂ ସୂର୍ଯ୍ୟମଣି ମିଶ୍ର ଯେ ବରିଷ୍ଠ ସାମ୍ବାଦିକ ଆମ ସହିତ ପ୍ରତ୍ୟେକ ସମୟରେ ପ୍ରତ୍ୟେକ ଇସ୍ୟୁରେ ରୁହନ୍ତି। ସମସ୍ତଙ୍କୁ ଜି ମିଡିଆ ତରଫରୁ ସ୍ୱାଗତ କରିବି। ପ୍ରଥମେ ଐର ଖାରବେଳ ସ୍ୱାଇଁଙ୍କ ପାଖକୁ ଆସିବି। ଖାରବେଳ ବାବୁ, ଯଦି ଦେଖିବା ଯେ ଆପଣଙ୍କର କେବଳ ଯେ ରାଜନୈତିକ ଜୀବନ ତାହା ନୁହେଁ, ଆପଣ ପୂର୍ବରୁ ପ୍ରଶାସନିକ ସେବାରେ ମଧ୍ୟ କାର୍ଯ୍ୟ କରିଛନ୍ତି। ତା ପରବର୍ତ୍ତୀ ସମୟରେ ଯଦି ଦେଖିବା ପ୍ରଶାସନିକ ସେବା ଛାଡ଼ିକି ରାଜନୈତିକ ଜୀବନ ମଧ୍ୟ ବେଶ କିଛି ଦିନ ବିତେଇଲେଣି। ତେବେ ଏହା ଭିତରେ ଯଦି ଦେଖିବା ଯେ ଗତକାଲିର ମିଟିଂ ଆମେ ଯଦି ଦେଖିବା ଯେ ଆମେ କେବଳ ସୌହାର୍ଦ୍ଦ୍ୟପୂର୍ଣ୍ଣ ମିଟିଂ ଦେଖିବା ନା ତା ଭିତରେ କିଛି ରାଜନୈତିକ ଉଦ୍ଦେଶ୍ୟକୁ ଆମେ ଚିନ୍ତା କରିପାରିବା? ଖାରବେଳ ବାବୁ,
ଆପଣ ତ କହିସାରିଲେଣି ଯେ ମୁଁ ଆଗରୁ ପ୍ରଶାସନରେ ଥିଲି।
ଆଜ୍ଞା।
ମୋର ସେ ପ୍ରଶାସନ ସ୍ତରରେ ଅନେକ ଲୋକଙ୍କ ସାଙ୍ଗରେ ପରିଚୟ ଅଛି। ମୁଁ ଦେଖିଛି ଯେ ଅନେକ ପ୍ରଶାସନିକ ଅଧିକାରୀ ଓଡ଼ିଶାରେ ଅଛନ୍ତି ଯେଉଁମାନେ କି ବିଜେଡିର ପାଣ୍ଡିଆନଙ୍କ ଭଳିଆ ସମର୍ଥକ ନୁହନ୍ତି, କିନ୍ତୁ ତାଙ୍କର ସବୁ ଧାରଣା ଯେ ନବୀନ ବାବୁ ମଲା ପର୍ଯ୍ୟନ୍ତ ହାରିବେ ନାହିଁ। ତେଣୁ ଯେହେତୁ ସେମାନେ ଏଇଭଳି କଥା ଭାବୁଛନ୍ତି, ତେଣୁ ସେ ଭାବୁଛନ୍ତି ଇଏ ତ ସବୁବେଳେ ଜିତୁଥିବେ, ଅନ୍ୟ ଦଳ କେହି ଜିତିବେ ନାହିଁ, ତେଣୁ ୟାଙ୍କ ସାଙ୍ଗରେ ସମ୍ପର୍କଟା ଯେତେ ଆମେ ଭଲ କରିପାରିବା ସେତେ ଭଲ। ସେଥିପାଇଁ ଯାଇକି ତାଙ୍କୁ ଦେଖା କରୁଛନ୍ତି।
ଖାରବେଳ ବାବୁ, ଆଉ ଗୋଟିଏ କଥାକୁ ଆମେ ଚିନ୍ତା କରୁଛେ, ଯଦି ପ୍ରଶାସନିକ ଅଧିକାରୀ ମୁଖ୍ୟମନ୍ତ୍ରୀଙ୍କୁ ଖୋଲାଖୋଲି ଭାବେ ଭେଟି ପାରୁଛନ୍ତି ଏବଂ ଆଲୋଚନା ମଧ୍ୟ କରୁଛନ୍ତି, ଆମେ ଚିନ୍ତା କାହିଁ କରିବାନି ଯେ ରାଜ୍ୟର ପ୍ରଗତି, ରାଜ୍ୟର ଅନେକ ଗୁଡ଼ିଏ ପ୍ରୋବ୍ଲେମକୁ ନେଇକି ପ୍ରଶାସନିକ ସହିତ, ଅଧିକାରୀଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କର ଖୋଲା ବାର୍ତ୍ତାଳାପ ଆଗାମୀ ଦିନରେ ରାଜ୍ୟ ପାଇଁ ଭଲ ହେବ ବୋଲି?
ନାଇଁ, ଏଥିରେ କିଛି ଖରାପ ଭଲର କଥା କିଛି ନାହିଁ। ମୋର କହିବାର କଥା ଯେ ଆଜି ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଦେଖନ୍ତୁ, ଯେତେବେଳେ ଆପଣ ଦେଖିବେ ଯେ ମୁଖ୍ୟମନ୍ତ୍ରୀ ତାଙ୍କ ପଛରେ ପାଣ୍ଡିଆନ ଛିଡ଼ା ହେଇଥିବେ। ଆପଣ ଭାରତର କୌଣସି ରାଜ୍ୟରେ ଏଭଳି କଥା ଦେଖିଛନ୍ତି ଯେ ଯଦି ସିଏ ତାଙ୍କର ଆଉ ଜଣେ ମନ୍ତ୍ରୀ ବା ତାଙ୍କର ଦଳର କାହାକୁ ଗୋଟେ ସାଙ୍ଗରେ ନିଅନ୍ତେ, ସେ ଗୋଟେ ଅଲଗା କଥା ହୁଅନ୍ତା। ସିଏ ନିଜେ ନିଜର ଯୋଉମାନେ ଅଛନ୍ତି ତାଙ୍କ ଦଳରେ, ତାଙ୍କ ସମ୍ପର୍କରେ ତାଙ୍କର ଧାରଣା ଅତି ଖରାପ। ତାଙ୍କର ଧାରଣା ଏମାନଙ୍କ ଦ୍ୱାରା କିଛି ହେବ ନାହିଁ, କେବଳ ବ୍ୟୁରୋକ୍ରାସି ଦ୍ୱାରା ମୁଁ ଯାହା କିଛି କରିପାରିବି। ତେଣୁ କରିକି ସେ ବ୍ୟୁରୋକ୍ରାଟ୍ସ ମାନଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ନିର୍ଭରଶୀଳ। ଆପଣ କେବେ ହେଲେ ଦେଖିଛନ୍ତି ଯେ କୌଣସି ଜାଗାରେ ସିଏ ଗୋଟେ ତାଙ୍କର ବା ମନ୍ତ୍ରୀ ବା କାହାକୁ ଗୋଟେ ସାଙ୍ଗରେ ନେଇକି କୁଆଡ଼େ ଯାଉଛନ୍ତି? ଯୋଉଠି ଆପଣ ଦେଖିବେ ତାଙ୍କ ପଛରେ ପାଣ୍ଡିଆନ ଠିଆ ହେଇଛନ୍ତି।
ନା, ଦେଖନ୍ତୁ, ବ୍ୟକ୍ତିଗତ ସଚିବ ଭାବେ କାର୍ଯ୍ୟ କରୁଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କର ସମସ୍ତ କାର୍ଯ୍ୟର ଯେହେତୁ ସମୀକ୍ଷା କରୁଛନ୍ତି, 5T secretary ଯେହେତୁ ରାଜ୍ୟର ବର୍ତ୍ତମାନ କୁଶଳ ମଙ୍ଗଳ ଠାରୁ ଆରମ୍ଭ କରିକି ସମସ୍ତ ତଦାରଖ କରୁଛନ୍ତି, ତେଣୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ସେ ରହୁଛନ୍ତି ସଦାସର୍ବଦା ଗୋଟେ ଗୁଡ ଗଭର୍ଣ୍ଣାନ୍ସ ଚଲେଇବା ପାଇଁ।
ମୁଁ ମନା କରୁନି, ସେ ତାଙ୍କୁ ନିଅନ୍ତୁ, କିନ୍ତୁ ଭାରତରେ ଆଉ କୌଣସି ଜାଗାରେ ଏଭଳି କଥା ଦେଖିଛନ୍ତି? କୌଣସି ରାଜ୍ୟରେ କୌଣସି ମୁଖ୍ୟମନ୍ତ୍ରୀ କେବଳ ବ୍ୟୁରୋକ୍ରାଟ୍ସ ମାନଙ୍କୁ ଧରିକି ଚାଲିବା, ଆଉ ତାଙ୍କ ନିଜ ଦଳର ଜଣେ ମନ୍ତ୍ରୀ ସେ ତ ରହିପାରନ୍ତେ କି ବା ଅନ୍ୟ କେହି ତାଙ୍କ ଦଳର ଲୋକ ରହିପାରନ୍ତେ, କେବେ ହେଲେ ଦିନେ ଗୋଟେ ଥିବାର ଦେଖିଛନ୍ତି?
ଖାରବେଳ ବାବୁ, ଦେଶର ପ୍ରଧାନମନ୍ତ୍ରୀଙ୍କ ବିରୁଦ୍ଧରେ ମଧ୍ୟ ଏ କଥା ଉଠେ ଯେ ଏଠି ବ୍ୟୁରୋକ୍ରାଟ ଶାସନ ଚାଲିଛି, ଦେଶରେ ବ୍ୟୁରୋକ୍ରାଟ ଶାସନ ଚାଲିଛି।
ଆପଣ ଦେଖିଛନ୍ତି ନା କୌଣସି ଗୋଟେ ଯୋଉଠି ମୋଦି ଅଛନ୍ତି ତାଙ୍କ ପଛରେ କିଏ ଗୋଟେ ବ୍ୟୁରୋକ୍ରାଟ ଛିଡା ହେଇଛି? ଆପଣ ଅମିତ ଶାହଙ୍କୁ ଦେଖିଥିବେ, ଆପଣ ନଡ୍ଡାଙ୍କୁ ଦେଖିଥିବେ, ଆପଣ ରାଜନାଥ ସିଂଙ୍କୁ ଦେଖିଥିବେ, କୋଉ ମୁଖ୍ୟମନ୍ତ୍ରୀକୁ ଦେଖିଥିବେ, କିନ୍ତୁ କୋଉ ଗୋଟେ ତାଙ୍କର ଗୋଟେ ହୋମ ସେକ୍ରେଟାରୀ କି ତାଙ୍କର ଗୋଟେ ଡିଫେନ୍ସ ସେକ୍ରେଟାରୀ କି ଆଉ କୋଉ ସେକ୍ରେଟାରୀ ସବୁବେଳେ ତାଙ୍କ ପଛରେ ଅଛନ୍ତି, କୋଉ ଜାଗାରେ ଆପଣ ଦେଖିଛନ୍ତି ମତେ କୁହନ୍ତୁ?
ମାନେ ଅସୁବିଧାଟା କୋଉଠି?
ଅସୁବିଧା ଏଥିରେ କିଛି ନାହିଁ ଆଜ୍ଞା, ଅସୁବିଧା ଏଥିରେ କିଛି ନାହିଁ, ତାଙ୍କର ଇଚ୍ଛା ସେ ସବୁ କରିପାରିବେ ଆମର କହିବାର କଥା ହଉଛି ଯେ ସିଏ ୟା ଦ୍ୱାରା ସଂକେତ ଦଉଛନ୍ତି ଯେ ସିଏ ସମ୍ପୂର୍ଣ୍ଣ ଭାବରେ ବ୍ୟୁରୋକ୍ରାଟ୍ସଙ୍କ ଉପରେ ନିର୍ଭରଶୀଳ, ତେଣୁ ବ୍ୟୁରୋକ୍ରାଟ ଯାଇକି ତାଙ୍କୁ ଭେଟୁଛନ୍ତି।
ଆଜ୍ଞା।
ଏଇଭଳି ଭାବରେ ସେ ଭାବୁଛନ୍ତି ଇଏ ସବୁଦିନ ଏମିତି ଜିତୁଥିବେ, ଇଏ କେବେ ହାରିବେନି।
ଦେଖନ୍ତୁ, ଜିତିବା ଖାରବେଳ ବାବୁ, ମୁଁ ସିଧାସଳଖ କ୍ୱେଶ୍ଚିନ୍, ଜିତିବା ଗୋଟେ ପଦ୍ଧତି, ରାଜନୈତିକ ଗୋଟେ ପଦ୍ଧତି, ଏବଂ ରାଜନୈତିକ ଗୋଟେ ବାଟରେ, ସରକାର ଗୋଟେ ବାଟରେ, ରାଜନୈତିକ ଆଉ ସରକାରକୁ, ରାଜନୈତିକ ଦଳ ଏବଂ ସରକାରକୁ ଗୋଟିଏ ଜାଗା ତ ଆମେ କରିପାରିବା ନାହିଁ ନା।
ମୁଁ ମୋର କହିବା କଥା ଯେ ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛା, ସିଏ କାହାକୁ ଭେଟିବେ କାହାକୁ ସାଙ୍ଗରେ ନ ଦେବେ ସେଟା ତାଙ୍କ ଉପରେ ନିର୍ଭର କରୁଛି। କିନ୍ତୁ ମୁଁ କହୁଛି ଏଇଟା ଗୋଟେ ଭଲ ପରମ୍ପରା ନୁହେଁ ଯେ ନିଜ ଦଳର ଲୋକମାନଙ୍କୁ ସାଙ୍ଗରେ ନ ନେଇ, ନିଜର ମନ୍ତ୍ରୀମାନଙ୍କୁ ସାଙ୍ଗରେ ନ ନେଇ ବ୍ୟୁରୋକ୍ରାଟ୍ସ ମାନଙ୍କୁ ସାଙ୍ଗରେ ନେବା, ଇଏ ହେଉଛି ଗୋଟେ ସଂକେତ ଦଉଛି ଯେ ସେ ମନ୍ତ୍ରୀମାନେ ତାଙ୍କ ଦଳର ସେମାନେ ଅଯୋଗ୍ୟ, ତାଙ୍କ ଉପରେ ତାଙ୍କର କୌଣସି ଭରସା ନାହିଁ, ଏଇଆ ହେଉଛି କଥା।
ଓକେ, ହଳଧର ବାବୁ, ଯଦି ଦେଖିବା ଯେ ଆଜି ଅଭିଯୋଗ ମଧ୍ୟ ଆପଣ ଦଳ ତରଫରୁ ଆସୁଛି ଯେ ଯୋଉ ସମୟ ଭିତରେ ଦେଖନ୍ତୁ ପଞ୍ଚାୟତ ନିର୍ବାଚନ ଆଜି ସିଧାସଳଖ ଭାବେ କୁହାଯାଉଛି ଯେ କଂଗ୍ରେସରୁ ଯେ ପଞ୍ଚାୟତ ନିର୍ବାଚନ ସରିଲା, ହୁଏତ ସେହି ସମୟରେ ବ୍ୟୁରୋକ୍ରାଟ ମାନେ ଦେଖା କରିପାରିଥାନ୍ତେ, କିନ୍ତୁ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଥିଲା ବୋଲି ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିପାରିଲେ ନାହିଁ। କୋଡ୍ ଅଫ୍ କଣ୍ଡକ୍ଟ ଶେଷ ହୋଇଗଲା, ଅର୍ବାନ ନିର୍ବାଚନ ଶେଷ ହୋଇଗଲା, ଏଠୁ ସେ ମୁଖ୍ୟମନ୍ତ୍ରୀଙ୍କୁ ଯାଇ ଦେଖା ହେଲେ। ଇଏ ଟାଇମ୍ ଫ୍ରେମ୍କୁ ନେଇକି ଆପଣମାନେ ଅଭିଯୋଗ କରୁଛନ୍ତି ନା ବାସ୍ତବରେ ବ୍ୟୁରୋକ୍ରାଟ ମାନେ ମୁଖ୍ୟମନ୍ତ୍ରୀଙ୍କୁ ଏଇଭଳି ଭାବେ ଢଙ୍ଗରେ ଦେଖା ହେବା କଥା ନୁହେଁ?
ଦେଖନ୍ତୁ, ଅର୍ବାନ ଇଲେକ୍ସନର କୋଡ୍ ଅଫ୍ କଣ୍ଡକ୍ଟ ଯେ ସରିଯାଇଛି କଥା କହିହେବନି, କେଉଁ ଡେଟ୍ ଯାଏ ତାର ଥିଲା କୋଡ୍ ଅଫ୍ କଣ୍ଡକ୍ଟ। ଆପଣ ଇଲେକ୍ସନ ପରେ ପରେ ସମୂହ ଭାବେ ପ୍ରଶାସନିକ ଅଧିକାରୀମାନେ ଯାଇକିରି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା, ଇଏ ଓଡ଼ିଶା ଖାଲି ନୁହେଁ, ସାରା ଭାରତବର୍ଷ ପାଇଁ ଏକ ବିରଳ ଘଟଣା। କାହିଁକିନା ଏଥିରେ ଅଫିସରମାନଙ୍କର ବାହାଦୁରୀ ଅଛି ବୋଲି ନିର୍ବାଚନରେ ଏଇଟା ସ୍ପଷ୍ଟ ପ୍ରମାଣ ମିଳୁଛି, ଜଳ ଜଳ ଦେଖାଯାଉଛି ଜନସାଧାରଣଙ୍କୁ। ଓଏସ୍, ଆଇଏସ୍, ଆଇପିଏସ୍ ଏବଂ ଆପଣଙ୍କର କିଛି ପୋଲିସ ଅଫିସର, ତଳିଆ ପୋଲିସ ଅଫିସର ଯାଇକି ଭେଟିଥିଲେ। ଏକଥା ଆମେ ଫଟୋରେ ଦେଖିଛୁ, ଆପଣମାନଙ୍କ ମିଡ଼ିଆରେ ଦେଖିଛୁ, ଯାହାକି ଗୋଟେ ଅନୁଚିତ ପଦକ୍ଷେପ ସେମାନେ ନେଇଛନ୍ତି। ଏଭଳି ହେବା ଉଚିତ ନୁହେଁ। ଗୋଟେ ଗଣତାନ୍ତ୍ରିକ ପରମ୍ପରା ନଷ୍ଟ ହେଉଛି ୟା ଦ୍ୱାରା। ସବୁବେଳେ ଆମର ଯେଉଁ ତିନୋଟି ପିଲାର ରହିଛି ଆପଣଙ୍କର ଏକ୍ଜିକ୍ୟୁଟିଭ, ଜୁଡ଼ିସିଆରୀ ଏବଂ ଏଠି ଲେଜିସ୍ଲେଟିଭ, ୟା ଦ୍ୱାରା ଯେଉଁ ତିନୋଟି ପିଲର ଭିତରେ ଯେଉଁ ସମ୍ପର୍କ ରହିବା କଥା, ଯେଉଁଭଳି ସମ୍ପର୍କ ରହିବା କଥା, ସେଠି ଏଠି ବିଘ୍ନ ହେଉଛି, ବାଧକ ହେଉଛି ଏଇ ଟାଇପ୍ର ଆଚରଣ ଯୋଗୁଁ। ଆପଣ ଦେଖିବେ, ମୁଖ୍ୟମନ୍ତ୍ରୀଙ୍କୁ ଯଦି କୌଣସି କାର୍ଯ୍ୟ ପାଇଁ କୌଣସି ଅଫିସର ଯାଇକି ଭେଟିଥାନ୍ତେ, ତାହେଲେ ହୁଏତ ଖୁସି ଲାଗିଥାନ୍ତା ସାଧାରଣ ଜନତାଙ୍କୁ, ଏଠି ଆମକୁ ଖୁସି ଲାଗିଥାନ୍ତା। କାହିଁକିନା ଗୋଟେ ଅଫିସର ଯାଇକିରି ଗୋଟେ ଫାଇଲ ନେଇକି ମୁଖ୍ୟମନ୍ତ୍ରୀଙ୍କଠୁ କରେଇକି ଆଣିବା ଜନସାଧାରଣଙ୍କ ସ୍ୱାର୍ଥ ପାଇଁ ଏଇଟା ଅତି ସ୍ୱାଗତଯୋଗ୍ୟ ପଦକ୍ଷେପ। ବା ଭେଟିବା, ଆଲୋଚନା କରିବା ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଗୋଟେ କୌଣସି କାର୍ଯ୍ୟ ବାବଦରେ, ସେ ଅତି ସ୍ୱାଗତଯୋଗ୍ୟ ପଦକ୍ଷେପ। ଏମିତି ମିଳିତ ଭାବରେ ଗୋଟେ ନିର୍ବାଚନରେ ସଫଳତା ମିଳିଛି ବୋଲି ମିଳିତ ଭାବରେ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା, ଏଇଟା ଆଦୌ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଗୋଟେ ଶୁଭ ସଂକେତ ନୁହେଁ। ଏଠି ଗୋଟେ ମୋନାର୍କିକାଲ ସିଷ୍ଟମ, ଯେମିତି ଆପଣ ଦେଖିବେ ଗୋଟେ ରାଜାଙ୍କୁ ଯେମିତି ଯାଇକିରି ମନ୍ତ୍ରୀ ପରିଷଦ ଭେଟନ୍ତି ଏକଦମ ନତମସ୍ତକ ହେଇକିରି, ବା ଅଫିସର ମାନେ ଯେଉଁମାନେ କାର୍ଯ୍ୟ କରନ୍ତି ତାଙ୍କର କାର୍ଯ୍ୟକର୍ତ୍ତା ମାନେ ଯାଇକିରି ଭେଟନ୍ତି, ଏ ସେଇଭଳିଆ ହେଇଗଲା। ଏଟା ଉଚିତ ନୁହେଁ, ଗୋଟେ ଗଣତାନ୍ତ୍ରିକ ପରମ୍ପରା ପାଇଁ ଉଚିତ ନୁହେଁ। ଏଥିରୁ ଅଫିସର ମାନେ ବିରତ ରହିଲେ ଭଲ ହେବ।
ଆପଣ କହିଲେ ଯେ ପଞ୍ଚାୟତ ନିର୍ବାଚନ ହଉ କି ଅର୍ବାନ ନିର୍ବାଚନ ହଉ, ଯେଉଁମାନେ ଅଫିସର ମାନେ କାମ କରୁଥିଲେ, ଆପଣ କୋଉ କାମ କଥା କହୁଛନ୍ତି ଆମେ ଚିନ୍ତା କରିପାରୁନେ, କିନ୍ତୁ ଅଫିସର ମାନେ ତ କାମ କରୁଥିଲେ ନା। ପଞ୍ଚାୟତ ନିର୍ବାଚନରେ ସିଷ୍ଟମ ସମ୍ପୂର୍ଣ୍ଣ ଭାବେ ଅଫିସର ମାନଙ୍କ ଦ୍ୱାରା କାର୍ଯ୍ୟ କରାଯାଉଥିଲା। ସବୁ ପୋଲିସ ଠାରୁ ଆରମ୍ଭ କରିକି ସବୁ ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରିକି ପ୍ରତ୍ୟେକ ସରକାରୀ କର୍ମଚାରୀ ନିର୍ବାଚନରେ ନିୟୋଜିତ ହୋଇଥିଲେ।
ଶୁଣନ୍ତୁ, ନିର୍ବାଚନରେ ନିୟୋଜିତ ହେଇଥିଲେ ଅଫିସର ମାନେ, ତାକୁ ଆମେ ସବୁ ଜାଣିଛୁ। ନିର୍ବାଚନ ବେଳେ ଯୋଉ ଅଫିସର ମାନେ କାର୍ଯ୍ୟରେ ନିୟୋଜିତ ହେଇଥାନ୍ତି, ସେମାନେ କାହା ଅଧୀନରେ ଥାନ୍ତି? ସେମାନେ ନିର୍ବାଚନ କମିଶନଙ୍କ ଅଧୀନରେ ଥାନ୍ତି। ଏଠି ନିର୍ବାଚନ ପରେ ନିର୍ବାଚନ କମିଶନକୁ ଯଦି ଭେଟିଥାନ୍ତେ, ସେ ହୁଏତ ଅଲଗା ପ୍ରକାର କଥା ହେଇଥାନ୍ତା। କିନ୍ତୁ ଏଠି ମୁଖ୍ୟମନ୍ତ୍ରୀଙ୍କ ରୋଲ କଣ? ମୁଖ୍ୟମନ୍ତ୍ରୀ ହେଉଛନ୍ତି ରାଜ୍ୟର ମୁଖ୍ୟମନ୍ତ୍ରୀ, ଗୋଟେ ପଲିଟିକାଲ ପାର୍ଟିର ହେଡ୍, ବିଜୁ ଜନତା ଦଳର ହେଡ୍। ତାଙ୍କୁ ଭେଟିବାର ଉଦ୍ଦେଶ୍ୟ କଣ? ତାଙ୍କୁ ଭେଟିବା ଉଦ୍ଦେଶ୍ୟ ଏଠି ଉଦ୍ଦେଶ୍ୟ ପ୍ରଣୋଦିତ। ଏଠି ଆଦୌ ଗୋଟେ ଗଣତାନ୍ତ୍ରିକ ପରମ୍ପରା ପାଇଁ ଶୁଭ ସଂକେତ ନୁହେଁ।
ଓକେ, ସୂର୍ଯ୍ୟମଣି ବାବୁ, ଇଏ ଶୁଭ ସଂକେତ ନା ଆଗାମୀ ଦିନ ପାଇଁ ଶୁଭ ସଂକେତ? ଇଏ ଶୁଭ ସଂକେତ ନୁହେଁ କି ଆଗାମୀ ଦିନ ପାଇଁ ଶୁଭ ସଂକେତ? ଇଏ କଥାଟି କେମିତି ଆମେ ପ୍ରତିପାଦିତ କରିବା?
ଦେଖନ୍ତୁ, ଗଣତନ୍ତ୍ରରେ ଅମଲାତନ୍ତ୍ର ଗୋଟେ ଅଙ୍ଗ। ଆଉ ଯୋଉ ପ୍ରସଙ୍ଗ ଉପରେ ଖାରବେଳ ବାବୁ ସମ୍ମାନୀୟ କହିସାରିଛନ୍ତି ଯେ କଥା ହେଉଛି ନିର୍ବାଚନ ସରୁ ସରୁ ଯୋଉ ପ୍ରକାର ଯୋଉ ଦୃଶ୍ୟଟି ଦେଖିବାକୁ ମିଳିଛି, ତାହା ଆଦୌ ଗ୍ରହଣୀୟ ନୁହେଁ। କିନ୍ତୁ ଆମେ ଏକଥା ଆଲୋଚନା କଲାବେଳେ ଭୁଲିଯିବା ଉଚିତ ନୁହେଁ ଯେ ଯେଉଁ କଥା ହଳଧର ବାବୁ କଥାରେ କହୁଛନ୍ତି ଯେ ଗଣତନ୍ତ୍ରର କଥା, ଆଉ କଂଗ୍ରେସ ଦଳ ପାଖରେ ଏଭଳି ମତ ମିଳିବା କଂଗ୍ରେସ ଦଳ ଠାରୁ ତାହା ଗୋଟେ ମାନେ ଭିନ୍ନ ମତ ବୋଲି କୁହାଯାଇପାରେ। କାରଣ ଯେତେବେଳେ ଆପଣ ଅତୀତରେ ଦେଖିଥିବେ, ପ୍ରଧାନମନ୍ତ୍ରୀ ମନମୋହନ ସିଂ ଥିଲାବେଳରେ ସେ କିପରି ଭାବରେ ଦଳର ଅଧ୍ୟକ୍ଷଙ୍କ ପାଖରେ ନତମସ୍ତକ ହୋଇ କାର୍ଯ୍ୟ କରୁଥିଲେ। ଇଏ ଗଣତାନ୍ତ୍ରିକ ନୁହେଁ। ଆଉ ଓଡ଼ିଶାରେ ଗଣତନ୍ତ୍ର ପକ୍ଷ, ନିରପେକ୍ଷ ଏବଂ ବିପକ୍ଷ, ଏଇ ଯେଉଁ କଥା ପ୍ରସଙ୍ଗ ଉପରେ ଆଲୋଚନା ହେଉଛି, ଯେଉଁ କଥାଟା ପାଇଁ ଆପଣ ଦେଖନ୍ତୁ ସେମାନେ ଭେଟିବାକୁ ଯାଇଛନ୍ତି, ଯେଉଁ ବିଭିନ୍ନ ସଂଘ ବି ଯାଇଛି, ପ୍ରଶାସନିକ ବିଭିନ୍ନ ସ୍ତରର ସଂଘ ଏବଂ ପ୍ରାଶାସନିକ ଅଧିକାରୀ ମାନେ ମୁଖ୍ୟ ଶାସନ ସଚିବଙ୍କ ପର୍ଯ୍ୟନ୍ତ। ସିଏ ଦଳର ଅଧ୍ୟକ୍ଷ ଭାବରେ ଭେଟିବାକୁ ଯାଇନାହାନ୍ତି, ସିଏ ଯାଇଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ। ଏବଂ ଗଣତନ୍ତ୍ରରେ ଶାସନ ଆଉ ପ୍ରଶାସନ ମଧ୍ୟରେ ଗୋଟେ ସମନ୍ୱୟର ଆବଶ୍ୟକତା ସବୁବେଳେ ଥାଏ। କିନ୍ତୁ ଯେଉଁ ସମୟରେ ଭେଟିଛନ୍ତି, ଯାହାକୁ ନେଇକି ବିରୋଧୀ ପ୍ରଶ୍ନ ଉଠେଇଛନ୍ତି, ଏହା କିନ୍ତୁ ମୋର ମତ ହେଉଛି ଆଦୌ ଅଗଣତାନ୍ତ୍ରିକ ନୁହେଁ। କାରଣ ନିର୍ବାଚନ ସମୟରେ ପ୍ରଶାସନିକ ବା ପ୍ରଶାସନିକ କଳ ନିର୍ବାଚନକୁ କିଭଳି ଭାବରେ ତୁଲେଇଛନ୍ତି ସେ ସମ୍ପର୍କରେ ତ
ଆଉ ଗୋଟେ କଥାକୁ ନଜର ପକାନ୍ତୁ ଯେ ଗତକାଲି ପ୍ରଶାସନିକ ବ୍ୟକ୍ତିମାନେ ଯାଇକି ଭେଟିଲେ ଏବଂ ସେକ୍ରେଟାରିଏଟ ଷ୍ଟାଫ ସମସ୍ତେ ଯାଇକି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ। ଆଜି ସପ୍ତମ ବେତନ କମିଶନର ଯେଉଁ 20% ବକେୟା ଥିଲା, ସେ ବକେୟା ଆଜି ମୁଖ୍ୟମନ୍ତ୍ରୀ ରିଲିଜ କରୁଛନ୍ତି। ୟା ଭିତରେ କିଛି ସାମଞ୍ଜସ୍ୟ ଦେଖିପାରୁଛନ୍ତି?
ଚନ୍ଦନ ବାବୁ, ଓଡ଼ିଶା ରାଜନୀତିରେ ବା ଓଡ଼ିଶା ପ୍ରଶାସନିକ ସ୍ତରରେ ଆମେ ଯଦି ତା ଉପରେ ସମୀକ୍ଷା କରିବା, ଏଠି ଅବସର ନେଲା ପରେ ବୋଧହୁଏ ସଂଖ୍ୟାଧିକ ପ୍ରଶାସନିକ ଅଧିକାରୀକୁ ନିଯୁକ୍ତି ମିଳେ। ଏବଂ ପ୍ରଶାସନିକ ଅଧିକାରୀ ଯେଉଁ କଥା ଖାରବେଳ ବାବୁ କହିଥିଲେ ଯେ ଆଉ ଯେହେତୁ ବିକଳ୍ପ ନାହିଁ, ତେଣୁ ଯେଉଁ କଥାଟା ବିକଳ୍ପ ନାହିଁ, ତେଣୁ।
ତେଣୁ ଇଏ ତ ଶାସନ କ୍ଷମତାରେ ରହିବେ, ଲାଭ ଆଉ ଲୋଭ ସହିତ ଲୋଭରୁ ମୁକ୍ତ ହେବା ପାଇଁ କେହି ଚାହାନ୍ତି ନାହିଁ। ଆପଣ ଦେଖିବେ ଓଡ଼ିଶାରେ ଏଠି ବିରୋଧ ପାଇଁ ବିରୋଧ କରାଯାଏ ସତ, କିନ୍ତୁ ପ୍ରକୃତ ବିରୋଧ ନଥାଏ। ଯୋଉ ବିରୋଧଟା ଯିଏକି ଅବସର ପରେ ଆପଣ ଦେଖିଛନ୍ତି ଅନେକଙ୍କୁ ଥଇଥାନ କରାଯାଇଛି। ଇଏ ସମ୍ପର୍କରେ କେହି ପ୍ରଶ୍ନ ଯେଉଁଭଳି ଭାବରେ ଉଠେଇବା କଥା।
ଦକ୍ଷ ଅଫିସରଙ୍କୁ ଥଇଥାନ କରିବାର ଅସୁବିଧା କୋଉଠି ଅଛି?
ନା, ଦକ୍ଷ ଅଫିସର କଣ, ମାନେ ଯୋଉମାନେ କଣ ଅଫିସର ମାନେ କଣ ଯୋଉମାନେ ବର୍ତ୍ତମାନ ଅଛନ୍ତି ସେମାନଙ୍କୁ ନିଯୁକ୍ତି ଦେବାରେ କଣ ଅସୁବିଧା ଅଛି? ଅବସର ପରେ କଣ ଦକ୍ଷ, ବହୁ ଦକ୍ଷ ଅଫିସର ମାନେ ମଧ୍ୟ ନିଯୁକ୍ତି ପାଇନାହାନ୍ତି। ଆପଣ କିନ୍ତୁ ଏ ପ୍ରକାର ପରମ୍ପରା କାହିଁକି? ଆଉ ଏଇ ଯୋଉ ପରମ୍ପରାଟି ଆରମ୍ଭ ହେଇଛି, ଆପଣ ଯୋଉଟା କହିଲେ ବେତନ କମିଶନର କଥା, ଏଟା ଆଉ ଦେଖିବେ ଆପଣ, କଥା ହଉଛି ସମସ୍ତଙ୍କର ମାନେ ଲାଭ ପାଇଁ ଆଉ ଲୋଭ, ଲାଭ ପାଇଁ ଲୋଭ ଥାଏ। ତେଣୁ ପ୍ରଶାସନିକ କଳ ସେଥିରୁ ମୁକ୍ତ ନୁହେଁ। କଥା ହଉଛି ଯେ କିନ୍ତୁ ଆମେ ଏ କ୍ଷେତ୍ରରେ ଯୋଉ କଥାଟା ଭେଟିଛନ୍ତି, ମୋ ମତ ହଉଛି ଏହା ଅଗଣତାନ୍ତ୍ରିକ ନୁହଁ। ଯୋଉ କଥାଟା ବିରୋଧୀ କହୁଛନ୍ତି ତାହା ମୁଁ ତାକୁ ସହମତ ନୁହେଁ।
ଓକେ, ସୁଲତା ମ୍ୟାଡାମ ଆମ ସହିତ ଅଛନ୍ତି। ସୁଲତା ମ୍ୟାଡାମ, ଯୋଉ କଥା ବିରୋଧୀ ଦଳ ଅଭିଯୋଗ କରୁଛନ୍ତି ସେଥିରେ କିଛି ବାସ୍ତବତା ଅଛି କି? ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଯାଇକି ଭେଟିବା ସର୍ଭିସ ରୁଲ ଅନୁସାରେ ଭୁଲ କି? ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ଇଏ ଗୋଟେ ରାଜନୈତିକକରଣ କିମ୍ବା ରାଜନୈତିକ ଉଦ୍ଦେଶ୍ୟ କି?
ଚନ୍ଦନ ବାବୁ, ପ୍ରଥମେ ତ ମୁଁ ପୌର ନିର୍ବାଚନର ଗଣତି ପରେ ମୁଁ ପ୍ରଥମେ ଆପଣଙ୍କ ଷ୍ଟୁଡିଓକୁ ଆସିଲି ଆଜି। ପୌର ନିର୍ବାଚନ ଯେଭଳି ଭାବରେ ପଞ୍ଚାୟତ ନିର୍ବାଚନ ଗଲା, ପୌର ନିର୍ବାଚନରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ମୋ ଦଳର ସଭାପତିଙ୍କ ଉପରେ ଆଶା, ଭରସା, ବିଶ୍ୱାସ ରଖିକିନା ଏଇଭଳି ଭାବରେ ମ୍ୟାଣ୍ଡେଟ୍ ଦେଇଥିବାରୁ ସମସ୍ତ ପୌରାଞ୍ଚଳବାସୀମାନଙ୍କୁ, ଯେଉଁମାନେ ଭୋଟର ଭାଇ ଭଉଣୀମାନେ ରହିଲେ, ସମସ୍ତଙ୍କୁ ମୁଁ ପ୍ରଥମେ ଶୁଭେଚ୍ଛା, କୃତଜ୍ଞତା ଜଣାଇବି ମୋ ଦଳ ତରଫରୁ ମଧ୍ୟ। ହଁ, ଆପଣ ଆଜି ଯେଉଁ ଆଲୋଚନାଟି ରଖିଛନ୍ତି ଯେ ସାକ୍ଷାତ କରିକି କ'ଣ ପ୍ରୋବ୍ଲେମ ହେଇଛି ବୋଲିକି ଆପଣ କହୁଛନ୍ତି ଭୁଲ ବୋଲିକି ଦଳର, ମୁଁ ଏବେ ମଧ୍ୟ କହିବି ଚନ୍ଦନ ବାବୁ, ମୋତେ ଆଗେ ମାନେ ଗୋଟେ କଥା କୁହନ୍ତୁ, ସାକ୍ଷାତ କିଏ ପ୍ରଥମେ ଯେଉଁମାନେ ଏଇ ପ୍ରଶ୍ନ ଉଠେଇଲେ, ଆକୁ ନେଇକି ହୀନ ରାଜନୀତି କଲେ, ଆକୁ ନେଇକି ସାମ୍ବାଦିକ ସମ୍ମିଳନୀ ପର୍ଯ୍ୟନ୍ତ କଲେ, ତାଙ୍କର ତ କିଛି କାମ ନାହିଁ, ସେ ରାତି ପାଇଲେ ସାମ୍ବାଦିକ ସମ୍ମିଳନୀ କରନ୍ତି। ମୋତେ ଗୋଟେ କଥା କୁହନ୍ତୁ, ଭେଟ କରିବାକୁ କିଏ ଯାଇଥିଲେ? ମୁଁ ଯାଇଥିଲି, ଆପଣ ଯାଇଥିଲେ, ଆମେ ଗୋଟେ ପର୍ସନ କନସର୍ନ, ଗୋଟିଏ ଆଇଏଏସ୍ ଅଫିସର ଯାଇଥିଲା କି ଗୋଟିଏ ଆଇପିଏସ୍ ଅଫିସର ଯାଇଥିଲା କି ଗୋଟିଏ ଓଏଏସ୍ ଅଫିସର ଯାଇଥିଲା, ସେ ପ୍ରତିନିଧି ତାର ସେ ନିଜେ ଯାଇଥିଲା କି ଆଜ୍ଞା? ମାନେ ଏକା ଏକା ସେ କିଏ ଯାଇଥିଲେ ଆଜ୍ଞା? ଯଦି ଦେଖିବେ ଆସୋସିଏସନ, ସଂଗଠନ ଯିବାରେ ମୁଁ ଏବେ ମଧ୍ୟ କହିବି, ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବାକୁ ଯିବାରେ କୌଣସି ଭୁଲ ନାହିଁ। ସଂଗଠନ ଯଦି କହିବେ, ମୁଖ୍ୟମନ୍ତ୍ରୀ ଯଦି ଦଳର ସଭାପତି ଅଛନ୍ତି, ତାଙ୍କୁ ଦେଖା କରିବାରେ ବି କୌଣସି ଭୁଲ ନାହିଁ। ଗୋଟେ ସଂଗଠନ ଯାଇଥିଲା ଦେଖା କରିବାକୁ, ସେ ଓଏଏସ୍ ଆସୋସିଏସନ ହଉ, ସେ ଆଇଏଏସ୍ ଆସୋସିଏସନ ହଉ, ଆଇପିଏସ୍ ଆସୋସିଏସନ ହଉ, ଯେଉଁ କଥା ସୂର୍ଯ୍ୟମଣି ସାର୍ କହିଲେ ମୁଁ ସେଥିରେ ଏକମତ। ଗୋଟିଏ ମଧ୍ୟ ଲୋକ ପର୍ସନ କନସର୍ନ ଯାଇନଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀ କି ସରକାରୀ କର୍ମଚାରୀ ଯାଇନଥିଲା ଦେଖା କରିବାକୁ। ଗୋଟେ ଆସୋସିଏସନ ଯେତେବେଳେ ଯାଉଛି ଦେଖା କରିବାକୁ, ସେ ଗୋଟେ ପଲିଟିକାଲ ଲୋକକୁ ଦେଖା କରିପାରିବ, ଶୁଭେଚ୍ଛା ଦେଇପାରିବ, ଅଭିନନ୍ଦନ ଦେଇପାରିବ, ସବୁ ଦେଇପାରିବ, because ସେ ଗୋଟେ ଆସୋସିଏସନ, ଗୋଟେ ସଂଗଠନ। ଆମେ କାହିଁକି ଭୁଲି ଯାଉଛେ ଯେ ଆଜି ଶୁଭେଚ୍ଛା ଦବା କଥା ହେଲା ବୋଲିକି ଆମେ ଗୋଟେ ପ୍ରେସ୍ କରୁଛେ, ଗୋଟେ ବିରୋଧ କରୁଛେ, ଗୋଟେ ଆଲୋଚନା କରୁଛେ। ଆପଣଙ୍କର ମନ ଥିବ ଏ ଜିନିଷଟା ଏତେ ନୂଆ ନୁହେଁ। ବିଜୁ ବାବୁ ବଞ୍ଚିଥିଲା ବେଳେ ମଧ୍ୟ, ବିଜୁ ବାବୁ ମୁଖ୍ୟମନ୍ତ୍ରୀ ଥିଲାବେଳେ ମଧ୍ୟ, ଏଇଟା ଆଜି ଶୁଭେଚ୍ଛା କଥା ଦେଖିଲେ, ଅଭିନନ୍ଦନ କଥା ଦେଖିଲେ, ବିଜୁ ବାବୁ ଯେତେବେଳେ ବଞ୍ଚିଥିଲେ ସେତେବେଳେ ତାଙ୍କୁ ଆସୋସିଏସନ କୋଉଠି ସେକ୍ରେଟେରିଏଟ ଭିତରେ ସରକାରୀ କର୍ମଚାରୀଙ୍କର ଆସୋସିଏସନ ତାଙ୍କୁ ବିରୋଧ କରୁଥିଲେ, ତାଙ୍କ ଉପରେ ମରଣାନ୍ତକ ଆକ୍ରମଣ କରିଥିଲେ, ତାଙ୍କ ଉପରେ ଫୁଲକୁଣ୍ଡ ପକେଇ ଦେଇଥିଲେ। କାହିଁ ସେତେବେଳେ ତ କେହି କହୁନଥିଲେ ଆଜ୍ଞା ସେ ଯେ ପର୍ସନ କନସର୍ନ କାହିଁକି ଫୁଲକୁଣ୍ଡ ପକେଇଦେଲେ ସେ ମୁଖ୍ୟମନ୍ତ୍ରୀ? କେଇଟା ଲୋକ ବାହାରିକି କହିଥିଲେ ଆଜ୍ଞା? ମତେ କୁହନ୍ତୁ ଯେ ସେ ମାନ୍ୟବର ସେ ମୁଖ୍ୟମନ୍ତ୍ରୀ ଥିଲେ ବିଜୁ ବାବୁ, ତାଙ୍କ ଉପରେ କାହିଁକି ସରକାରୀ କର୍ମଚାରୀ ଗୁଡାକ ଫୁଲକୁଣ୍ଡ ପକେଇଲେ? Because ସେଟା ଗୋଟେ ଆସୋସିଏସନ ଥିଲା, ତାକୁ ମଧ୍ୟ ଟ୍ୟାକେଲ କରାହେଲା। ଆସୋସିଏସନ ହିସାବରେ ଆପଣ ଯଦି କରୁଛନ୍ତି, ଯାଉଛନ୍ତି, ସଂଗଠନର ଗୋଟେ ହେଡ୍ ହେଇକି ଆପଣ କରିପାରିବେ। ମୁଁ ଗୋଟେ ଉଦାହରଣ ଦେବି। ଧରନ୍ତୁ ଗୋଟେ କଲେଜରେ ଜଣେ ଅଧ୍ୟାପକ ଅଛି, ସିଏ କ'ଣ କଲେଜରେ ଅଧ୍ୟାପକ ଥିଲାବେଳେ ତାକୁ ଯେତେବେଳେ ଦରମା ନ ମିଳୁଛି, ତାର କିଛି ପର୍ସନାଲ ପ୍ରୋବ୍ଲେମ ହଉଛି, ସେ ମନ୍ତ୍ରୀଙ୍କ ବିରୁଦ୍ଧରେ ପର୍ସନ ଗୋଟେ ନିଜେ ବାହାରିକି ଗୋଟେ ବ୍ୟକ୍ତିଗତ ସ୍ତରରେ ଯାଉଛି କି? ଗୋଟେ ମିନିଟ୍, ଗୋଟେ ମିନିଟ୍ ନା, ମୁଁ ଏଇଥିପାଇଁ ୟାକୁ ମାନେ ଲିଙ୍କ କରୁଛି। ବ୍ୟକ୍ତିଗତ ସ୍ତରରେ ସେ ଯାଇକି ଗୋଟେ ମନ୍ତ୍ରୀଙ୍କ ପାଇଁ କିଛି ଖରାପ ଲେଖୁଛି କି, କିଛି ଖରାପ କହୁଛି କି, କୋଉଠି ଗୋଟେ ବ୍ୟକ୍ତିଗତ ସ୍ତରରେ ବାଇଟ୍? କିନ୍ତୁ ଦେଖନ୍ତୁ, ଯେତେବେଳେ ଦରମାର ପ୍ରୋବ୍ଲେମ ହଉଛି, ଭଲ ମନ୍ଦ ହଉଛି, ତାଙ୍କର ଗୋଟେ ଆସୋସିଏସନ ଅଛି, ସେମାନେ ସେତେବେଳେ ଯାଇକିନା ସେଇ ଜାଗାରେ ମନ୍ତ୍ରୀକି ମଧ୍ୟ ଭେଟିକି ମଧ୍ୟ ଶୁଭେଚ୍ଛା ଦେଇପାରୁଛନ୍ତି। ଯଦି ଦେଖିବେ, ସେମାନେ ମନ୍ତ୍ରୀଙ୍କ ବିରୁଦ୍ଧରେ ମଧ୍ୟ କହିପାରୁଛନ୍ତି, ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଇପାରିବନି, କାରଣ ସେମାନେ ଗୋଟେ ଆସୋସିଏସନକୁ ବିଲଙ୍ଗସ୍ କରୁଛନ୍ତି। ଯେତେବେଳେ ଗୋଟେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଭିତରେ ଗୋଟେ ଆସୋସିଏସନର ଗୋଟେ ବଡ ମାନେ ଅଛି, ସେତେବେଳେ ଆସୋସିଏସନ ଯାଇକି ଭେଟିବା କିଛି ଭୁଲ ନୁହେଁ। ଆଉ ତାପରେ ଗୋଟେ
କିନ୍ତୁ ଟାଇମ କନସର୍ନ ଯୋଉ ଟାଇମ ଯୋଉ ସମୟରେ ଭେଟିଛନ୍ତି।
କିଛି ଭୁଲ ଟାଇମ କିଛି ଭୁଲ ଟାଇମ ହେଇନାହିଁ ଆଜ୍ଞା। ମୁଁ ଏବେ ମଧ୍ୟ କହିବି, କୌଣସି ଭୁଲ ଟାଇମ ହେଇନାହିଁ। ଏମିତି କାହିଁକି କୌଣସି ଆଲିଗେସନ ଶୁଣନ୍ତୁ ଆପଣ, ମୁଁ ପୁରା ଆପଣଙ୍କୁ କହିଲି, ମୁଁ ପୁରା ଆପଣଙ୍କୁ କହିଲି ଯେ ଏଥିରେ ପ୍ରାଶାସନିକ ଅଧିକାରୀ କେହି ଯାଇନାହାନ୍ତି, ବ୍ୟକ୍ତିଗତ ଭାବରେ ଗୋଟେ ଆସୋସିଏସନ ତିନିଟା ଯାଇଛନ୍ତି।
ନାଇଁ, ଯୋଉଠି ସିଧାସଳଖ ଆଲିଗେସନ କରାଯାଉଛି ଯେ କଳ ବ୍ୟବହାର କରୁଛନ୍ତି ଆପଣମାନେ।
ଆଉ ଗୋଟେ କଥା ମଧ୍ୟ ମୁଁ କହୁଛି, କିଛି ଭୁଲ ବିଧି ବ୍ୟବସ୍ଥାର କିଛି ଭୁଲ ହେଇନି। କାହିଁକି ନା ଏଇଠି ଦେଖନ୍ତୁ, କୋଭିଡ ଗାଇଡଲାଇନ ଭିତରେ ଆମେ ରହୁଥିଲେ। କୋଭିଡ ଗାଇଡଲାଇନ ଯାହା ହେଲେ ଏବେ ସଂକୁଚିତ ହେଲାଣି, ମାନ୍ୟବର ମୁଖ୍ୟମନ୍ତ୍ରୀ କୋଭିଡ କଟକଣା ଭିତରୁ ବାହାରିଲେଣି। ଆଉ ଗୋଟେ ବଡ କଥା ହଉଛି, ଆମେ ଏଠି ଲଗାତାର ଭାବରେ ଯଦି ଦେଖିବେ, ପଞ୍ଚାୟତ ଇଲେକ୍ସନ ଗଲା, ମଡେଲ କୋଡ ଅଫ କଣ୍ଡକ୍ଟ ଉଠି ନଥିଲା, ଆମର ପୁଣି ଲାଗୁ ହେଲା ପୌର ନିର୍ବାଚନ।
ପୌର ନିର୍ବାଚନ।
ଲଙ୍ଗ ଟାଇମ ଧରି ଗୋଟେ ମଡେଲ କୋଡ ଅଫ କଣ୍ଡକ୍ଟ ଲାଗୁଥିଲା। ଆଉ ଯୋଉମାନଙ୍କୁ ଆମେ କହୁଛେ, ସେମାନେ ତ ମୁଖ୍ୟମନ୍ତ୍ରୀଙ୍କର ସହକାରୀ, ସେମାନେ ତ ମୁଖ୍ୟମନ୍ତ୍ରୀଙ୍କର ଏକ୍ଜିକ୍ୟୁଟିଭ ଅଫିସର୍ସ। ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଡିସିସନ ନେବେ, ଏକ୍ଜିକ୍ୟୁଟ କିଏ କରୁଛି? ସେଇମାନେ କରୁଛନ୍ତି। ତ ଯେତେବେଳେ ଏକ୍ଜିକ୍ୟୁଟିଭ ଅଫିସର ମାନେ ରହୁଛନ୍ତି, ଯୋଉମାନେ କାମ କରୁଛନ୍ତି ସରକାର ହାତ ଗୋଡ ଆଖି କାନ ସରକାରଙ୍କର, ଯଦି ସେମାନେ ମଡେଲ କୋଡ ଅଫ କଣ୍ଡକ୍ଟ ଉଠିଲା ପରେ ଆସୋସିଏସନ ଯାଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ଭେଟିକି ବିଭିନ୍ନ ବିଷୟରେ ଆଲୋଚନା କଲେ, ଏଥିରେ ଅସୁବିଧା କଣ ରହିଲା?
ନା, ନା, ନା,
କୋଉଠି ଭୁଲ ରହିଲା? କୌଣସି ଜାଗାରେ ଭୁଲ ବୋଲି ମୁଁ କେବେ ବି କହିବିନି ଏଟା ଭୁଲ ବୋଲିକି। ହଁ, କାହାକୁ ଲାଗିପାରେ ଭୁଲ, ମୁଁ କିନ୍ତୁ କହିବି ଏ ଜିନିଷ କଦାପି ଭୁଲ ନୁହେଁ।
ନାଇଁ, ମୁଁ ମ୍ୟାଡାମ ମ୍ୟାଡାମ, କଥା ହଉଛି ଟାଇମିଂ କଥା, ଯଦି ଉଠିବ, ସର୍ଭିସ ରୁଲ କଥା ଉଠିବ ଯେ ମୁଖ୍ୟମନ୍ତ୍ରୀଙ୍କ ସହିତ ସଚିବାଳୟରେ ବସିକି କଥା ହେବେ ଏବଂ ପରବର୍ତ୍ତୀ ସମୟରେ ଆସୋସିଏସନ ଯାଉଛି ଧନ୍ୟବାଦ ଦେବା ପାଇଁ, ଫୁଲଗୁଚ୍ଛ ଦେବା ପାଇଁ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ସେମାନେ ଯୋଉ ଢଙ୍ଗରେ ମଧ୍ୟ ଫଟୋ ଉଠେଇଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ନିର୍ବାଚନରେ ପରବର୍ତ୍ତୀ ସମୟରେ ତାଙ୍କୁ କଂଗ୍ରାଚୁଲେସନ ମଧ୍ୟ ଜଣାଉଛନ୍ତି।
କି ଟାଇମରେ ମଧ୍ୟ ଭୁଲ ନାହିଁ। ଟାଇମର ମଧ୍ୟ ଭୁଲ ନାହିଁ।
ତେଣୁ ଦେଖନ୍ତୁ,
କଣ ଅସୁବିଧା ଅଛି ମତେ ଗୋଟେ ମୁଁ ପୁରା ପଚାରିଲି, ଗୋଟେ ଆସୋସିଏସନ, ଶୁଣନ୍ତୁ, ମୁଁ କହୁଛି ଆଜି ଆପଣ ଗୋଟେ ସାମ୍ବାଦିକ ହିସାବରେ ଯେ ଗୋଟେ ଆସୋସିଏସନ ଯଦି ଯାଇକି ମାନ୍ୟବର ମୁଖ୍ୟମନ୍ତ୍ରୀ କି ଫୁଲ ତୋଡ଼ା ଦେଲା, ଆଲୋଚନା କଲା, ତା ଦେହରେ କଂଗ୍ରାଚୁଲେଟ କଲା, ଫଟୋ ଉଠେଇଲା, ଏଠି ଅସୁବିଧା କଣ ଅଛି?
ନାଇଁ,
ଏଠି ତ କିଛି ଭୁଲ ପୋଜରେ ଫଟୋ ଉଠାଇନି। ଯିଏ ଯାଉଛନ୍ତି ଆସୋସିଏସନ, ଆମେ ଯେତେବେଳେ ଗୋଟେ ଆସୋସିଏସନରେ କୋଉଠିକି ଯାଉଛୁ, ରିପ୍ରେଜେଣ୍ଟେସନ ଦଉଛୁ କିମ୍ବା ଗୋଟେ କାହାକୁ ଗୋଟେ welcome କରୁଛୁ, ଆମେ ଫଟୋ ଉଠଉନୁ କି ଆଜ୍ଞା?
ମୁଁ ମନା କରୁନି।
ୟାକୁ ଏଇଟା ଶୁଣନ୍ତୁ ଗୋଟେ ଜିନିଷ, ୟାକୁ ନେଇକି ଇଏ କି ବରଂ ମୁଁ କହିବି ଭାରତୀୟ ଜନତା ପାର୍ଟି ପାଖରେ କିଛି ଇସ୍ୟୁ ନାହିଁ, ବରଂ ସେ ମୁହଁ ଖୋଲିକି ସାମ୍ବାଦିକ ସମ୍ମିଳନୀ କରିଥାନ୍ତେ। ତାଙ୍କର ଯେତେବେଳେ ସାଂସଦ ମହୋଦୟା ଆସିଲେ ଏବଂ ତାଙ୍କ ଦଳ ଉପରେ ଯୋଉ ଦୋଷାରୋପ କଲେ ଇନଡାଇରେକ୍ଟଲି ଡାଇରେକ୍ଟଲି ମିଠା ମଧୁର ଭାଷାରେ, ସେ ବିଷୟ ନେଇକି କହିଲେନି ଆଜ୍ଞା।
ନାଇଁ, ସିଏ ତ ତାଙ୍କ ଦଳର ଆଭ୍ୟନ୍ତରୀଣ କଥା ନା।
ସେଟା ନା, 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 ଆପଣ ଶୁଣନ୍ତୁ ଆଜ୍ଞା, ଏଇଠି ଶୁଣ, ନା, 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 ଏଇଟା ଆଭ୍ୟନ୍ତରୀଣ ସେତେବେଳେ ଥାଏ ଯେତେବେଳେ ଗୋଟେ ଚାର ଦିବାରୀ ଭିତରେ ଥାଏ, ଯେତେବେଳେ ମିଡିଆକୁ ଆସିଯାଏ ଆଉ ଯେତେବେଳେ ବାଇଟ୍ ମିଡିଆରେ ସର୍କୁଲେଟ ହୁଏ, ସେତେବେଳେ ଘରର ଆଭ୍ୟନ୍ତରୀଣ କଥା ନଥାଏ।
ସେ କଥା କହିଛନ୍ତି। ଏଠି ତ ଖାରବେଳ ବାବୁ ଅଛନ୍ତି, ସିଧାସଳଖ କହିଛନ୍ତି।
ବୁଝିପାରିଲେ କି? ଏଇଟା ମଧ୍ୟ ଆଭ୍ୟନ୍ତରୀଣ କଥା ନୁହେଁ। ତେଣୁ ଗୋଟେ ଜାଣିଛନ୍ତି ଲୋକ ଆଙ୍କୁ ମ୍ୟାଣ୍ଡେଟ ଦେଇଛନ୍ତି ଲୋକ। ଖାରବେଳ ଭାଇ ବହୁତ ସିନିୟର ଲୋକ, ମୋର ତାଙ୍କ ପ୍ରତି ବହୁତ ସମ୍ମାନ ଅଛି। ମୁଁ ଆଜି ମଧ୍ୟ କହିକି ଯାଉଛି ଯେ ସିଏ କହିଲେ ଯେ ସେମାନେ ଭାବୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଛଡା କେହି ଆସିବେନି, ଏଟା ମୁଁ ମଧ୍ୟ ଆଜି ପର୍ଯ୍ୟନ୍ତ ଆଜି ବି କହିକି ଯାଉଛି, ଏଟା ସତ କଥା। ସେମାନେ କଣ ଭାବୁଛନ୍ତି? ସମଗ୍ର ଓଡ଼ିଶାବାସୀ ଭାବୁଛନ୍ତି। ସେ ଭଲ ପାଇବା ଏଇଥିପାଇଁ ଅଛି, ଲୋକଟାର କ୍ଲିନ ଇମେଜ ଅଛି, ଲୋକ ସଂଗଠନର କାମ ସାଙ୍ଗେ ସାଙ୍ଗେ ଓଡ଼ିଶାବାସୀଙ୍କର ପରିବାର ଭଳି କାମ କରେ। ତେଣୁ ସମସ୍ତେ ସ୍ୱାଭାବିକ ଭାବିବା, ଆପଣ ମଧ୍ୟ ଭାବୁଥାଇ ପାରନ୍ତି, ମୋର ତା ଦେହରେ କିଛି ଦ୍ୱିମତ ନାହିଁ।
ଓକେ, ଖାରବେଳ ବାବୁ, ଯଦି ବାସ୍ତବରେ ଆପଣଙ୍କ ଭାବନା ସତ ହୁଏ, ତେବେ ନବୀନ ବାବୁଙ୍କ ସହିତ ଯଦି ପ୍ରଶାସନିକ କଳ ଏଇଭଳି ଭାବେ ଏଇ ଭାବନାରେ ରହିଥିବେ, ତେବେ ଆପଣମାନଙ୍କୁ ତ ଆଗାମୀ ଦିନରେ ଆହୁରି କଠିନ ପରିଶ୍ରମ କରିବାକୁ ପଡ଼ିବ, ଆହୁରି କଠିନ ରାସ୍ତା ଦେଇକି ଯିବାକୁ ପଡ଼ିବ।
ଆପଣ ଦେଖନ୍ତୁ, ଜୀବନରେ ଦୁଇଟି କଥା ଥାଏ, ଗୋଟେ ହେଉଛି ସତ୍ୟ, ଗୋଟେ ହେଉଛି ଇଂରେଜୀରେ ଯାହା କୁହାଯାଏ ପବ୍ଲିକ ପରସେପସନ, ଗୋଟେ ଜନ ଅବଧାରଣା। ଆଜି ଧରନ୍ତୁ ସେ ଯୋଉ ଯାଇକି ଦେଖା କଲେ, ସେ ବିଷୟରେ ସୂର୍ଯ୍ୟମଣି ବାବୁ କହିଲେ ସେ ଅଗଣତାନ୍ତ୍ରିକ ନୁହେଁ, ପ୍ରକୃତରେ ସେଟା ସତ। ଆଇନଗତ ଦୃଷ୍ଟିକୋଣରୁ ସେମିତି କିଛି ଯିବାଟା କିଛି ଗୋଟେ ଭୁଲ ତା ନୁହେଁ। ସେ ଯୋଉଟା କୁହାହଉଛି ସେ ଯାଇକି ଦେଖା କଲେ ଠିକ ଅଛି।
କିନ୍ତୁ ଲୋକମାନଙ୍କର ଦେଖନ୍ତୁ,
କିନ୍ତୁ ଏଇ ଯୋଉ ମୁଁ କହୁଛି ଯୋଉ ଜନ ଅବଧାରଣା, ଲୋକଙ୍କର ଯୋଉ ଧାରଣାଟା ହଉଛି ସେ କଣ ହଉଛି ଯେ ଇଏକୁ ସେ ତାଙ୍କର ଦରମା ବଢେଇବା ପାଇଁ ଯାଇନାହାନ୍ତି ବା ତାଙ୍କୁ ଗୋଟେ କୋଉ ପୋଷ୍ଟ ଦିଆଯାଉ ସେଥିପାଇଁ ସଂଗଠନ ପକ୍ଷରୁ ଯାଇନାହାନ୍ତି, ସେ ଯାଇଛନ୍ତି ସେ ନିର୍ବାଚନରେ ଜିତିଛନ୍ତି ବୋଲି ତାଙ୍କୁ ଧନ୍ୟବାଦ ଦେବାକୁ ଯାଇଛନ୍ତି। ତେଣୁ ବାର୍ତ୍ତାଟା କଣ ଯାଉଛି? ବାର୍ତ୍ତାଟା ହଉଛି ଯେ ସେମାନେ ଗୋଟେ ରାଜନୈତିକ କାରଣ ପାଇଁ ଯାଇଥିଲେ, ସେମାନେ ତାଙ୍କର କୌଣସି ପ୍ରଶାସନିକ କାରଣ ପାଇଁ ଯାଇନଥିଲେ, ସେ ଯାଇଥିଲେ କେବଳ ରାଜନୈତିକ କାରଣ ପାଇଁ।
ଯେ ଆପଣଙ୍କୁ ଆମେ ପ୍ରଶଂସା କରୁଛୁ, ତେଣୁ ଆପଣ ଆମ କଥା ଭବିଷ୍ୟତରେ ବୁଝିବେ। ଏଇ ହେଉଛି କଥା। ତେଣୁ କରିକି ସାଧାରଣତଃ
ଦେଖନ୍ତୁ ଖାରବେଳ ବାବୁ, ଆମେ ଦେଖୁଛେ ଯେ ଜେନେରାଲ ଇଲେକ୍ସନରେ ଯେତେବେଳେ ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ଆଉ ଥରେ ଯିଏ ହୁଅନ୍ତି, ଯେଉଁ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସେ ପ୍ରଶାସନିକ ସେବାଠାରୁ ଆରମ୍ଭ କରିକି ଯେଉଁମାନେ ସରକାରୀ କର୍ମଚାରୀ ଅଛନ୍ତି ଅଭିନନ୍ଦନ ଜଣାନ୍ତି, ତାଙ୍କ ପାଖକୁ ଯାଇକି ଫୁଲଗୁଚ୍ଛ ଦିଅନ୍ତି। କିନ୍ତୁ ଆମେ ଅନେକ ସମୟରେ କେବେ ବି ଦେଖିନେ ଯେ ପଞ୍ଚାୟତ ନିର୍ବାଚନ, ଅର୍ବାନ ନିର୍ବାଚନ, ଇଏ ସବୁ କ୍ଷେତ୍ରରେ ଯେତେବେଳେ ଅଭୂତପୂର୍ବ ସଫଳତା ମିଳୁଛି, ପରବର୍ତ୍ତୀ ସମୟରେ ଯାଇକି ପ୍ରାଶାସନିକ ଅଧିକାରୀମାନେ ଶୁଭେଚ୍ଛା ଜଣାଇବାଟା।
ଆପଣ ଦେଖନ୍ତୁ, ଜଣେ ଲୋକ ନୂଆ କରିକି ମୁଖ୍ୟମନ୍ତ୍ରୀ ହେଇକି ଆସିଲେ, ତାଙ୍କୁ ଅଭିନନ୍ଦନ ଜଣାଇବା ସେଟା ଗୋଟେ କଥା। କିନ୍ତୁ ସେ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ପଞ୍ଚାୟତ ନିର୍ବାଚନରେ ଜିତିଲେ, ତାଙ୍କୁ ଯାଇକି ଅଫିସର ମାନେ ଦେଖା କରିବା ରାଜନୈତିକ କାରଣ ଦୃଷ୍ଟିକୋଣରୁ ସେଟା ଅଲଗା କଥା ଆଜ୍ଞା। ଏଇଟା ସମାନ ନୁହେଁ, ଏଇ ଦୁଇଟା କଥା ସମାନ ନୁହେଁ। ମୁଁ ଏଇ ଯୋଉ ପବ୍ଲିକ ପରସେପସନର କଥା କହିଲି ବା ଜନ ଅବଧାରଣାର କଥା କହିଲି, ଜନ ଅବଧାରଣା ହେଉଛି ଏଇଆ ଯେ ରାଜନୈତିକ କାରଣ ଯୋଗୁଁ ସେମାନେ ତାଙ୍କ ପାଖକୁ ଯାଇଛନ୍ତି। ତେବେ ମୋର ଏତିକି କହିବା କଥା ଯେ ଏଥିରେ କୌଣସି ଆଇନଗତ ତ୍ରୁଟି ନାହିଁ, କୌଣସି ଗୋଟେ ଅଗଣତାନ୍ତ୍ରିକ କଥା ନୁହେଁ। ତାଙ୍କର ଇଚ୍ଛା ହେଲା ସେ ଯାଇକି ତାଙ୍କୁ ଭେଟିଲେ, କିନ୍ତୁ ଜନସାଧାରଣ ଯିଏକି ଏ କଥାଟାକୁ ବୁଝୁଛନ୍ତି ସେ ବୁଝୁନାହାନ୍ତି ସେ ଦୃଷ୍ଟିକୋଣରୁ। ସେ ଭାବୁଛନ୍ତି ୟାଙ୍କର ନିହାତି ରାଜନୈତିକ କାରଣ ଦୃଷ୍ଟିରୁ ଇଏ ଯାଇଛନ୍ତି, ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ, ତାଙ୍କୁ ପ୍ରଶଂସା କରିବା ପାଇଁ ଯାଇଛନ୍ତି ଯେ ଆଜ୍ଞା ଆମେ ଆପଣଙ୍କ ପଛରେ ଅଛୁ, ଆପଣ ଆମ କଥା ବୁଝିବେ, ଏଇଥିପାଇଁ ସେ ଯାଇଛନ୍ତି।
ନା, ଯଦି ସରକାର ନିରନ୍ତର ଭାବେ ଦେଖନ୍ତୁ, 22 ବର୍ଷ ନିରନ୍ତର ଭାବେ ନବୀନ ବାବୁ ସରକାରରେ ରହିଲେଣି, ତା ଭିତରେ ଯେଉଁମାନେ ବି ଅଫିସର ଅଛନ୍ତି, ଯଦି ଦେଖିବା ଯେ ରାଜ୍ୟର ବର୍ତ୍ତମାନ ବିକାଶରେ ଭାଗିଦାରୀ ପ୍ରତ୍ୟେକ ଯେତିକି ମୁଖ୍ୟମନ୍ତ୍ରୀଙ୍କର ଦାୟିତ୍ୱ ସେତିକି ଦାୟିତ୍ୱ ମଧ୍ୟ ପ୍ରଶାସନିକ ଅଧିକାରୀମାନଙ୍କର। ତେବେ ଇଏ ଯଦି ଆପଣ ଦେଖନ୍ତୁ, ଆପଣ ଅନେକ ସମୟରେ ଅଭିଯୋଗ କରୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ପବ୍ଲିକଲି ହେଉନାହାନ୍ତି, ମୁଖ୍ୟମନ୍ତ୍ରୀଙ୍କ ସହିତ କେହି ଭେଟି ପାରୁନାହାନ୍ତି, କିନ୍ତୁ ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ଭେଟୁଛନ୍ତି, ଖୋଲା ଆଲୋଚନା କରୁଛନ୍ତି, ଆପଣ ତାକୁ ନେଇକି ସମାଲୋଚନା କରୁଛନ୍ତି।
ନା, ପ୍ରଥମ କଥା ହେଉଛି ମୁଁ ତ ସେଭଳି କଥା କେବେ କହିନାହିଁ ଯେ ସେ କାହାକୁ ଭେଟୁନାହାନ୍ତି ବୋଲି। କିନ୍ତୁ କଥା ହେଉଛି ଯେ ବର୍ତ୍ତମାନ ଲୋକଙ୍କୁ ଭେଟିବା ଆଉ ଇଲେକ୍ସନ ଜିତିବା ପରେ ଅଫିସରଙ୍କୁ ଭେଟିବା, ତା ଭିତରେ ତଫାତ ଅଛି ଆଜ୍ଞା। ଏଙ୍କୁ ଭେଟିବାଟା ଲୋକଙ୍କୁ ଭେଟିବା ସାଙ୍ଗରେ ସମାନ ନୁହେଁ, ସେଟା ହେଉଛି ଗୋଟେ ଅଲଗା କଥା। ତେଣୁ ତାଙ୍କର କିନ୍ତୁ ମୁଁ ପୁଣି କହୁଛି, ଏଥିରେ କୌଣସି ଆଇନଗତ ତ୍ରୁଟି ନାହିଁ, ଆଇନଗତ ଦୃଷ୍ଟିକୋଣରୁ ଏଟା ଠିକ ଅଛି, ଅଗଣତାନ୍ତ୍ରିକ କଥା ବି ଏ ନୁହେଁ, ଏଟା ଠିକ ଅଛି। କିନ୍ତୁ ଯୋଉ ପବ୍ଲିକ ପରସେପସନ, ଜନ ଅବଧାରଣା, ସେଟା ସେୟା ଯାଉନି।
ମାନେ ଆଗାମୀ ଦିନରେ ଲୋକମାନେ ପ୍ରଶାସନ ଉପରେ ଭରସା କରିପାରିବେ ନାହିଁ ଆଉ ଯଦି ପ୍ରଶାସନ ଏଇଭଳି ଭାବେ ଦେଖନ୍ତୁ, ପ୍ରଶାସନିକ ସେବାରେ ଥିବା ଲୋକମାନେ ଯଦି ପ୍ରାଶାସନିକ ଅଧିକାରୀମାନେ ମୁଖ୍ୟମନ୍ତ୍ରୀଙ୍କ ସହିତ ଏଇଭଳି ଭାବେ ଆସିକି ଭେଟୁଛନ୍ତି, ଆପଣ ପବ୍ଲିକ ପରସେପସନ କଥା କହୁଛନ୍ତି, ତେଣୁ ଲୋକଙ୍କ ଅବତାରଣା କଥା କୁହାଯାଉଛି, ଲୋକମାନଙ୍କର ପ୍ରଶାସନ ସେବା ଉପରୁ ଭରସା ଉଠିଯିବ କି?
ଏଇଟା ଶୁଣନ୍ତୁ, ସାଧାରଣତଃ କ'ଣ ଗୋଟେ ଧାରଣା କ'ଣ ହେଉଛି ଯେ ବର୍ତ୍ତମାନ ଧରାଯାଉ ଆମ ଦଳ ତରଫରୁ ଏଇ ଯୋଉ ପ୍ରେସ୍ କନଫରେନ୍ସ କରାଗଲା କି କଂଗ୍ରେସର ପ୍ରତିନିଧି ହଳଧର ବାବୁ ଯେମିତି କହୁଛନ୍ତି, ୟା ଦ୍ୱାରା ଧାରଣାଟା କ'ଣ ହେଉଛି ଯେ ଏମାନେ ଯାଇକି ଯେହେତୁ ତାଙ୍କୁ କୃତଜ୍ଞତା ଜଣାଉଛନ୍ତି, ଧନ୍ୟବାଦ ଜଣାଉଛନ୍ତି, ତା ମାନେ ନିର୍ବାଚନରେ ସେମାନେ ତାଙ୍କୁ ସାହାଯ୍ୟ କରୁଥିଲେ ଜିତେଇବା ପାଇଁ। ଏଇଭଳି ଧାରଣା ଗୋଟେ ହେଉଛି ଯେ ଏଇମାନେ ନିର୍ବାଚନରେ ଏଇମାନଙ୍କ ଯୋଗୁଁ ନବୀନ ବାବୁ ଜିତୁଛନ୍ତି, ପ୍ରଶାସନିକ କଳ।
ସେ ଧାରଣାଟି ଦଳଗତ ଭିତରେ ସୀମିତ ନା ସାଧାରଣ ଲୋକଙ୍କ ମନରେ ବି ଉଙ୍କି ମାରୁଛି ବୋଲି ଆପଣ ଭାବୁଛନ୍ତି?
ଏଇ ଦେଖା କରିବା ଫଳରେ ଲୋକଙ୍କ ଭିତରକୁ ବି ସେଇ ବାର୍ତ୍ତାଟା ଚାଲିଗଲା। ଏଇଟା ଯଦି ନ ଯାଇଥାନ୍ତେ ହୁଏତ ଲୋକଙ୍କ ଭିତରକୁ ସେ ବାର୍ତ୍ତା ଯାଇନଥାନ୍ତା, କିନ୍ତୁ ଏଇ ଯେଉଁଭଳି ଭାବରେ ଦେଖା କଲେ ଲୋକଙ୍କ ଭିତରକୁ ସେ ବାର୍ତ୍ତାଟା ଗଲା।
ମ୍ୟାଡାମ
ଦେଖନ୍ତୁ, ମୁଁ ଏବେ ମଧ୍ୟ କହିବି, ଖାରବେଳ ଭାଇ କହିଲେ ଯେ ଲୋକ ଏଇଭଳି ସିଚୁଏସନ ହେଲା ଯେ ଲୋକଙ୍କ ପାଖକୁ ଏ ବାର୍ତ୍ତା ଗଲା, ଏ ବାର୍ତ୍ତା ଗଲା ନାହିଁ। ଏ ବାର୍ତ୍ତାକୁ ଏମିତି ବୁଲେଇ ବଙ୍କେଇ ତିନି ତୁଣ୍ଡରେ ଛେଳି କୁକୁର କରାଯାଏ। ଭାରତୀୟ ଜନତା ପାର୍ଟିର ପ୍ରେସ୍ କନଫରେନ୍ସ କରିକି ଯେମିତି କରନ୍ତି ସେମିତି କରାହୁଏ, ସେଟା କରାହେଲା, ସେଥିରେ କିଛି ଆପତ୍ତି ନାହିଁ। କାହିଁକି ନା ସାଧାରଣ ଲୋକ ଜାଣିଛନ୍ତି ଇଏ ଆଜି କରୁନାହାନ୍ତି ତ, ଇଏ ତ ମାନେ ମୁଁ ତ କେବେଠୁ ଯେବେଠୁ ଦଳରୁ ରହିଲିଣି ଆଉ ଯେବେଠୁ ଏ ଦଳର ସାଙ୍ଗରେ ତାଙ୍କର ସମ୍ପର୍କ ଥିଲା ସେତେବେଳୁ ମଧ୍ୟ 9 ବର୍ଷ ଆମ ସାଙ୍ଗରେ ସମ୍ପର୍କରେ ଥିଲା, ସେତେବେଳେ କିଛି ନଥିଲା, ସେତେବେଳେ ଅମଲାତନ୍ତ୍ର କିଛି ନଥିଲା। ଯେବେଠାରୁ ତାଙ୍କର ଅଲଗା ହେଇଗଲେ, ଭାରତୀୟ ଜନତା ପାର୍ଟି ଆମଠୁ ଅଲଗା ହେଇଗଲା, ସେତେବେଳେ ଠାରୁ ତାଙ୍କର ଗୋଟେ ସେଇ ମାନେ ରେକର୍ଡ ବାଜେ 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 ଯେ କଣ ନା ଏଠି ନବୀନ ବାବୁ କିଛି କରନ୍ତିନି, ଅମଲାତନ୍ତ୍ର କରନ୍ତି। ଆପଣ ଯାଆନ୍ତୁ ଚନ୍ଦନ ବାବୁ, ମୁଁ ଏବେ ମଧ୍ୟ କହୁଛି, ଗାଁ ଗହଳିକି ଯାଆନ୍ତୁ, ଆପଣ ତ ଜଣେ ସାମ୍ବାଦିକ, ଆପଣ ତ ରିପୋର୍ଟିଂ କରନ୍ତି, ଗାଁ ଗହଳିକି ବି ଯାଇଛନ୍ତି, ଯାଆନ୍ତୁ ନା ଦେଖିବେ ସାଧାରଣ ଲୋକଙ୍କର ମାନେ ଚିନ୍ତାଧାରା, ତାଙ୍କ କ'ଣ ଯେ ସିଏ ଜାଣିଛନ୍ତି ଏଠି ନବୀନ ବାବୁଙ୍କ ଛଡ଼ା କେହି କିଛି କରା, ନବୀନ ବାବୁଙ୍କ ଇମେଜ ଆଉ ନବୀନ ବାବୁଙ୍କ ପାଇଁ ଆଜି ଦଳ ଏଇଭଳି ଭାବରେ ମାର୍ଜିନରେ ଜିତୁଛି, ଏମିତି ଭାବରେ ବାରମ୍ବାର ଜିତୁଛି। ଆଉ ଏ ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀ 4.5 କୋଟି ଓଡ଼ିଆଙ୍କୁ ଦିଅନ୍ତି। କାହିଁକି ଜାଣିଛ ନା? ସେ ଭଲ ପାଇବାଟେ ଦିଅନ୍ତି। ଆଉ ଯଦି ତିନି ତୁଣ୍ଡରେ ଖାଲି ପ୍ରେସ୍ କରିକି ତିନି ତୁଣ୍ଡରେ ଛେଳିକି କୁକୁର କରିବା, ଆମର କିଛି କରିବାର ନାହିଁ। ୟାକୁ ଲୋକ ଜବାବ ଦଉଛନ୍ତି, ଦେବେ। ଆଉ ଗୋଟେ କଥା, କଂଗ୍ରେସର ହଳଧର ଭାଇ ମଧ୍ୟ, ସିଏ ମଧ୍ୟ ଜଣେ ସିନିୟର ଲୋକ, ସିଏ ମଧ୍ୟ କହିଲେ, ସିଏ ଗୋଟେ କଥା ମୁଁ କହିବି, ଆଉ କ'ଣ ଆସୋସିଏସନ ଯୋଉମାନେ ଗଲେ ଭେଟିବାକୁ, ସିଏ ଯାଇକି ଆପଣଙ୍କର ଲୁହ ପୋଛିବାକୁ ଯାଇଥାନ୍ତେ ନା ଯାଇ ନାହିଁ? ଆପଣ ଯିଏ ହାରିଗଲେ ଆମେ ମାନେ ବହୁତ ଦୁଃଖିତ, ଆପଣ କର୍ମ କଲେନି, ହାରିଗଲେ ଆପଣ, ଆମେ ଦୁଃଖିତ। ଯଦି ଦରକାର ସେ ହୁଏତ ତାଙ୍କ ପାଖକୁ ବି ଯାଇପାରନ୍ତି, ଆମର ସେଥିରେ କିଛି ଆପତ୍ତି ନାହିଁ। ଯଦି ଜଣେ ଜିତୁଛି, ଆଉ ମୁଁ ଏବେ ଏକଥା ମଧ୍ୟ କହିଲି ଚନ୍ଦନ ବାବୁ, ଯିଏ ଯେତେବେଳେ ଯାଇଛନ୍ତି ସେ କେବଳ ଯେ ଯାଇଛନ୍ତି ଶୁଭେଚ୍ଛା ଦେବାକୁ ନୁହେଁ, ଇଏ ଗୋଟେ କଟସି ଯିଏ ଯାଇଛୁ, ଆମେ ଆଲୋଚନା ମଧ୍ୟ କରିଛୁ, model code of conduct ଉଠିଛି। ମୁଁ ତ ନିଶ୍ଚିତ ଭାବରେ କହିବି କାଁ ଭାଁ କୋଉଠି କଣ ହବା ଛଡା ଏଇଠି ବହୁତ ଶାନ୍ତି ଶୃଙ୍ଖଳାର ସହ ଏତେ କୋଡ ଅଫ କଣ୍ଡକ୍ଟ ଲାଗିକି ସବୁ ଯାକ ନିର୍ବାଚନ ପୌର ଏବଂ ପଞ୍ଚାୟତ ହେଲା। ତେଣୁ ଯଦି ତାଙ୍କର ଦେଖା କରିବାକୁ ଗଲେ ବିଭିନ୍ନ ଆଲୋଚନା, ବିଭିନ୍ନ ପ୍ରକାର ନିଶ୍ଚିନ୍ତ ଭାବରେ ଆଲୋଚନା ହେଲା ଏବଂ ଶୁଭେଚ୍ଛା ଜଣେଇବାଟା ମଧ୍ୟ ଗୋଟେ କର୍ଟସି। ମୁଁ ଯଦି ଯାଇଛି ଆପଣଙ୍କ ପାଖକୁ, ଦିଟା କଥା କହିଲି, ତୃତୀୟରେ ଆପଣ ଜିତିଛନ୍ତି, ଆପଣଙ୍କ ପାର୍ଟି ଜିତିଛି, ମୁଁ ଶୁଭେଚ୍ଛା ଦେଲି। ଆଜି ଆସୋସିଏସନରେ ବାରମ୍ବାର କହୁଛି, ବ୍ୟକ୍ତିଗତ ଭାବେ ନୁହେଁ, ଆଜି ଆସୋସିଏସନରେ ଦେବାର କୌଣସି ଭୁଲ ନାହିଁ, କୌଣସି ଭୁଲ ନାହିଁ।
ଓକେ। ହଳଧର ବାବୁ, ଯଦି ଦେଖିବା ଯେ ଅନେକ ଅକ୍ଳାନ୍ତ ପରିଶ୍ରମ ଏବଂ ଶାନ୍ତି ଶୃଙ୍ଖଳାରେ ନିର୍ବାଚନ ଶେଷ ହୋଇଛି, ଏଥିପାଇଁ ହୁଏତ ଧନ୍ୟବାଦ ଦେବା ପାଇଁ ପ୍ରାଶାସନିକ ଅଧିକାରୀମାନେ ଯାଇଛନ୍ତି।
ଚନ୍ଦନ ବାବୁ, ମ୍ୟାଡ଼ାମ ଆମର ବିଜୁ ଜନତା ଦଳର ପ୍ରବକ୍ତା କହୁଥିଲେ, ମୁଁ ଶୁଣୁଥିଲି, ହସ ଲାଗୁଛି ଶୁଣିକିରି। କଥା ହେଉଛି, ଆପଣ OAS officer, IAS officer ବା IPS officer କି ପୋଲିସ ଅଫିସର ମାନେ ଗଲେ ଦେଖା କରିବା ପାଇଁ ଆମେ ଜମା ମନା କରୁନୁ, ସେ ଦେଖା କରିପାରିବେ, ମୁଁ ପ୍ରଥମରୁ କହିଛି। କିନ୍ତୁ ମୁଁ ଏଠି ସୁଲତା ମ୍ୟାଡ଼ାମଙ୍କୁ ଗୋଟିଏ ଜିନିଷ ପଚାରିବା ପାଇଁ ଚାହୁଁଛି, ଜନସାଧାରଣ ଯେତେବେଳେ ତାଙ୍କର ଗ୍ରିଭାନ୍ସ ନେଇକି ଯାଉଛନ୍ତି, ମୁଖ୍ୟମନ୍ତ୍ରୀ ଭେଟୁଛନ୍ତି କି? ଆମେ ମଧ୍ୟ ବିଭିନ୍ନ ଅର୍ଗାନାଇଜେସନ ତରଫରୁ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଚାହୁଁଛୁ, ଯେଉଁ ଦରଖାସ୍ତ ଖଣ୍ଡେ ଦଉଛୁ, ମୁଖ୍ୟମନ୍ତ୍ରୀ ଭେଟୁଛନ୍ତି କି? ଆମ ପୁରା deputy secretary, under secretary level ହେଇଗଲେ ବହୁତ ବଡ଼ କଥା। ଆମ କେତେବେଳେ ବି ମୁଖ୍ୟମନ୍ତ୍ରୀ ଭେଟନ୍ତି ନାହିଁ। 2004 ପରେ ମୁଖ୍ୟମନ୍ତ୍ରୀ ଆଉ କେତେବେଳେ ବି ଆମକୁ ଭେଟୁନାହାନ୍ତି କୌଣସି ସମସ୍ୟାରେ। ବହୁତ ସମସ୍ୟା ଅଛି ଜନସାଧାରଣଙ୍କର। ଯଦି ପ୍ରକୃତରେ ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ସାଧାରଣ ଜନତାଙ୍କ ପ୍ରତି ଆସ୍ଥା ଅଛି ବା ବିଶ୍ୱାସ ଅଛି ବା ସେମାନଙ୍କର ଦାବି ପ୍ରତି ତାଙ୍କର ସହାନୁଭୂତି ଅଛି, ତାହେଲେ ଭେଟିକରି ଆଲୋଚନା କରିବା କାହିଁ ସେ ଚାହୁଁନାହାନ୍ତି? ଏଠି ଯୋଉ ଆପଣ ଗଦଗଦ ହେଇ ପଡ଼ିଲେ, ପ୍ରଶାସନିକ ଅଧିକାରୀମାନେ ମୁଖ୍ୟମନ୍ତ୍ରୀଙ୍କୁ ଯାଇ ଭେଟି ପଡ଼ିଲେ, ଆଉ ତାଙ୍କୁ ଆଉ ସମୟ ମିଳିଲାନି, ସେ ଜଷ୍ଟ ଇଲେକ୍ସନ ପରେ ପରେ ଯାଇ ଭେଟୁଛନ୍ତି ସମୂହ ଭାବରେ। ଏବଂ କୋଉଥିପାଇଁ ଭେଟିଲେ ଏଟା ଜଳ ଜଳ ସାଧାରଣ ଲୋକ କହିବେ, ଆମେ କହିବା ଉଚିତ ନୁହଁ। ମୁଁ ସୂର୍ଯ୍ୟମଣିଙ୍କୁ ଗୋଟେ ରିପ୍ଲାଏ ଦେବା ପାଇଁ ଚାହୁଁଛି ଯେ ସେ ଯୋଉ କଥାଟି କହି ପକେଇଲେ, କହୁ କହୁ ତାଙ୍କର ଅନ୍ତରରୁ କହିଲେ କି ଏମିତି ମାନେ ଆଲୋଚନା ଛଳରେ ସେ କହିଦେଲେ ଯେ ଯେତେବେଳେ ସୋନିଆ ଗାନ୍ଧୀ ଥିଲେ UPA chairman ଏବଂ ଅଧ୍ୟକ୍ଷ ଆମର ପାର୍ଟିର ଇଣ୍ଡିଆନ ନ୍ୟାସନାଲ କଂଗ୍ରେସର, ତାଙ୍କୁ ମନମୋହନ ସିଂ ପ୍ରଧାନମନ୍ତ୍ରୀ ଭେଟିବା ପାଇଁ। ମନମୋହନ ସିଂ ଆଜ୍ଞା କୋଉ ଦଳର? ସୋନିଆ ଗାନ୍ଧୀ ଯୋଉ ଦଳର, ମନମୋହନ ସିଂ ସେଇ ଦଳର। ସେ ତାଙ୍କ ସାଂସଦ ଏବଂ ପ୍ରଧାନମନ୍ତ୍ରୀ ହେଇଛନ୍ତି। ପ୍ରଧାନମନ୍ତ୍ରୀ UPA ଚେୟାରମ୍ୟାନଙ୍କ ସାଙ୍ଗରେ ଆଲୋଚନା କରିବେ, ଏଠି ଅସୁବିଧା କୋଉଠି ରହିଲା? ସେ କଥାକୁ ଏଇଠି
ମାନେ ଇଏ ସମ୍ପୂର୍ଣ୍ଣ ଭାବେ ଦଳୀୟ ବ୍ୟାପାର।
ଏଇଠି କମ୍ପେୟାର କରିବା ଆଦୌ ସମୀଚୀନ ନୁହଁ। ଆଉ ଗୋଟେ ଜିନିଷ, ଆପଣଙ୍କର ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଏଇ ଯୋଉ ଦୀର୍ଘ ଦିନର 22 ବର୍ଷର ଶାସନ ଭିତରେ ଆମେ ଯାହା ଦେଖିଛୁ, ହଁ, 2004 ପର୍ଯ୍ୟନ୍ତ ସେ କିଛି କିଛି ସମସ୍ୟା ପ୍ରତି ନିଜେ ବୁଝୁଥିଲେ, କାମ ହଉଥିଲା, ଆମେ ଅନୁଭବ ମଧ୍ୟ କରିଛୁ। କିନ୍ତୁ 2004 ପରେ ସିଏ ଯେଉଁଭଳି ଭାବରେ ସାଧାରଣ ଲୋକଙ୍କ ସହ ଭେଟୁନାହାନ୍ତି ବା ତାଙ୍କ ନିଜ ବିଧାୟକମାନଙ୍କ ସାଙ୍ଗରେ ମଧ୍ୟ ଭେଟୁନାହାନ୍ତି, ନିଜ ମନ୍ତ୍ରୀମାନଙ୍କ ସହ ମଧ୍ୟ ଭେଟୁନାହାନ୍ତି, ଏକଥା ସମସ୍ତେ ଜାଣିଛନ୍ତି ଓଡ଼ିଶାବାସୀ। ଅଫିସର ତ ଛାଡ଼, ଅଫିସର ମାନଙ୍କ ସାଙ୍ଗରେ ସେ ଭେଟନ୍ତି ନାହିଁ, କିନ୍ତୁ ଏଠି ଗୋଟେ ଏକ୍ସେପସନ ହେଇଛି, ଅଫିସର ମାନେ ତାଙ୍କୁ ଭେଟିଛନ୍ତି। ସେ ଯୋଉଥିପାଇଁ ବି ଭେଟନ୍ତୁ, ଭେଟିଛନ୍ତି, ମୁଁ ସ୍ୱାଗତ କରୁଛି। ସେ ଯଦି ଏଇଭଳି ଭେଟିବା ଆରମ୍ଭ
ଭେଟିବାଟାକୁ ସ୍ୱାଗତ କରୁଛନ୍ତି, କିନ୍ତୁ ଭେଟିବା
ଯୋଉ ସମୟରେ ଭେଟିଲେ, ଯୋଉଥିପାଇଁ ଭେଟିଲେ, ଖାଲି ଏତିକି ନୁହେଁ, ଆପଣ ମନେ ପକାନ୍ତୁ ଚନ୍ଦନ ବାବୁ, ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଜିତିଲେ ପଞ୍ଚମ ପାଳି, ଆପଣ ସଚିବାଳୟକୁ ଗଲା ବେଳକୁ ସଚିବାଳୟର କେତେ କର୍ମଚାରୀ ଆସିକି ତାକୁ ଗେଟ୍ ପାଖରୁ ପାଛୋଟି ନେଇଥିଲେ।
ଇଏ ତ ଇଏ ତ ଅବଭିୟସଲି ହବ ନା, ମୁଖ୍ୟମନ୍ତ୍ରୀ ପ୍ରଥମ ଥର ପଞ୍ଚମ ପାଳି ପାଇଁ ହୁଅନ୍ତୁ କି ମୁଖ୍ୟମନ୍ତ୍ରୀ ପ୍ରଥମ ପାଳି ପାଇଁ ହୁଅନ୍ତୁ।
ତାକୁ ମଧ୍ୟ ଆମେ ପ୍ରତିବାଦ ଆମେ ମନା କରୁନୁ। ଅଫିସର ମାନେ ଭେଟିବା ବା ସଚିବାଳୟ ସଂଘ ଭେଟିବା ଆଦୌ ଭୁଲ ନୁହେଁ, କିନ୍ତୁ ତାଙ୍କୁ ଯୋଉ ଆସି ଗେଟ୍ ପାଖରୁ ପାଛୋଟି ନବା, ଇଏ ଆଜ୍ଞା ଗଣତାନ୍ତ୍ରିକ ପରମ୍ପରା ନୁହେଁ।
ଆଜ୍ଞା। ଓକେ।
ତାଙ୍କୁ ଅଫିସରେ ବସିଲା ପରେ ଆପଣ ଫୁଲ ତୋଡ଼ା ଦେଇଥାନ୍ତେ ବିଭିନ୍ନ ସଂଗଠନ ତରଫରୁ, ଏ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯିଏ ବି ମୁଖ୍ୟମନ୍ତ୍ରୀ ହେବ, ଯୋଉ ଦଳର ବି ହଉ ମୁଖ୍ୟମନ୍ତ୍ରୀ ହେବ, ତାକୁ ସେ କରିବେ।
ଆଜ୍ଞା ଆଜ୍ଞା।
କିନ୍ତୁ ଏଇ ଯୋଉ ଅଧିକ ମାନେ ଚାତୁରୀ, ମାନେ ଗୋଟେ ତେଲମରା କଥା, ଏଗୁଡ଼ା ଆଦୌ ଗଣତନ୍ତ୍ର ପରମ୍ପରା ପାଇଁ ଠିକ ନୁହଁ।
ମାନେ ଅଧିକ ଆନୁଗତ୍ୟ। ଆଜ୍ଞା ଆଜ୍ଞା। ଓକେ ଓକେ। ସୂର୍ଯ୍ୟମଣି ବାବୁ,
ଏବଂ ଯୋଉମାନେ କରୁଛନ୍ତି ସେମାନେ ବୁଝିପାରୁନାହାନ୍ତି ବୋଧେ, କିମ୍ବା ଯଦି ବୁଝୁଛନ୍ତି ସେମାନେ ଭାବୁଛନ୍ତି ବୋଧେ ଯେ ଆମେ ଅଧିକ ଏମିତି କରିଦେଲେ ଆମକୁ ଅଧିକ ଟିକେ ପ୍ରମୋସନ ମିଳିଯିବ, କି ଆମ ଦରମା ଟିକେ ବଢିଯିବ, କିମ୍ବା ରିଟାୟାରମେଣ୍ଟ ପରେ ଆଉ କୋଉଠି ଗୋଟେ ନିଯୁକ୍ତି ମିଳିଯିବ।
ଆଚ୍ଛା। ମାନେ ନା ନା, ଦେଖନ୍ତୁ, ଇଏ ତ ଗୋଟେ ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ ଅଛି, ଦରମା କେତେ ବଢିବ, ଦରମା କେତେ ପାଇବେ ତ ମନ ସେମିତି।
ବୋଧେ ସେଇ ଆଶାରେ ଇଏ ସବୁ ଜିନିଷ ଉପରେ ପଡି କରୁଛନ୍ତି। ଆଜ୍ଞା, ଭଲ ପଦବୀ ମିଳିବ। ବହୁତ ଅଫିସର ଏଠି ଅଛନ୍ତି ଯୋଉମାନେ ଭଲ ପଦବୀ ପାଉନାହାନ୍ତି।
Okay
ଅନେକ ଅଫିସର ଅଛନ୍ତି ଯୋଉମାନେ ଅସମୟରେ ରିଟାୟାରମେଣ୍ଟ ତାଙ୍କୁ ଜବରଦସ୍ତ ଦିଆଯାଉଛି।
okay okay okay
ବହୁତ ଅଫିସର ଅଛନ୍ତି କରପ୍ଟେଡ ଅଫିସର, ସେମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ବି ନିଆହଉନି ଏବଂ ରିଟାୟାରମେଣ୍ଟ ପରେ ଅଧିକାଂଶ ଅଫିସରଙ୍କୁ ନୂଆ ନୂଆ ନିଯୁକ୍ତି ସବୁ ମିଳୁଛି, ଲାଭଖୋର ଜାଗାରେ ତାଙ୍କୁ ନିଯୁକ୍ତି ମିଳୁଛି।
okay okay okay
ଏ ସରକାରରେ ଏକଥା ମଧ୍ୟ ହଉଛି।
ଓକେ. ସୂର୍ଯ୍ୟମଣି, ଆପଣଙ୍କ ପାଖକୁ ଆସିବା ପୂର୍ବରୁ ସୁଲତା ମ୍ୟାଡାମ ଉତ୍ତର।
ମୁଁ ଖାଲି ଗୋଟେ ପଦ ପଚାରିଥିଲି। ହଁ, ମୁଁ ଖାଲି କହିଦଉଛି, ମୁଁ ତ ଜାଣିପାରୁନି ହଳଧର ବାବୁ କଣ କେତେ ଅପଡେଟ୍ ଅଛନ୍ତି, ରହୁଛନ୍ତି ନ ରହୁଛନ୍ତି ଜାଣିନି।
ଆଜ୍ଞା,
ତାଙ୍କୁ ଅଫିସର ମାନେ କୋଉଠି କଳା କଣ ପଇସା ରୋଜଗାର କଲେ, କୋଉଠି କଣ କଲେ, ଭିଜିଲାନ୍ସ ମାନେ କୋଉଠି ଇଏ କଲେ, ଦୁର୍ନୀତି କଲେ, କହିଲେ ସେ ଯେ ଏଇ ଅଫିସର କରୁଛନ୍ତି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 5T ମାଧ୍ୟମରେ 5T ଛାଟରେ 164ରୁ ଅଧିକ ଅଫିସର ମାନଙ୍କୁ ଯଦି ଦେଖିବେ, ତାଙ୍କୁ ମଧ୍ୟ ଖାଲି ନୁହେଁ,
ବହିଷ୍କାର କରାଯାଇଛି।
ତାକୁ ତ ଆମେ ସ୍ୱାଗତ କରୁଛୁ, କିନ୍ତୁ ଆହୁରି ବହୁତ ଅଫିସର ଅଛନ୍ତି, ତାଙ୍କ ବିରୁଦ୍ଧରେ କେବେ?
ଗୋଟେ ମିନିଟ୍, ଗୋଟେ ମିନିଟ୍ ଆଜ୍ଞା, ଗୋଟେ ମିନିଟ୍ ଆଜ୍ଞା, ଗୋଟେ ମିନିଟ୍ ଆଜ୍ଞା, ଆପଣ ଅପେକ୍ଷା କରନ୍ତୁ ନା। ମୁଁ କହୁଛି ନା, ତାଙ୍କୁ ମାନେ ବାଧ୍ୟତାମୂଳକ ଅବସର ଦେବାରେ ଓଡ଼ିଶା ରାଜ୍ୟ ହେଉଛି ଭାରତ ବର୍ଷରେ 1 ନମ୍ବର ସବୁଠୁ ଦୁର୍ନୀତି ବିରୋଧୀ କାମ କରିବାରେ। ମୁଁ ଗୋଟେ କଥା କହିବି ଆଜ୍ଞା, ରାତା ଦୁର୍ନୀତି କଥା ଯେତେବେଳେ ଆମେ କହୁଥିଲୁ, ସେତେବେଳେ ଆପଣମାନେ ପିସି କଥା କହିଲା ବେଳକୁ ଆପଣମାନେ କାମକୁ ଧରୁନଥିଲେ। ମୁଁ ସେତେବେଳେ ମଧ୍ୟ କହିଥିଲି ପିସି କୋଉଠି ହଉଛି ବୋଲି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ନିଜେ ନିଜେ କହିଛନ୍ତି, ପିସି ଯିଏ ନେଉଛି ମତେ କୁହନ୍ତୁ, ମୋ ସରକାରକୁ ଜଣାନ୍ତୁ, ଆମେ କାର୍ଯ୍ୟାନୁଷ୍ଠାନ ନେବୁ। କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ରାତାରାତି ତ କିଏ କାର୍ଯ୍ୟାନୁଷ୍ଠାନ ନେଇକିନା ସବୁ ସଫା କରିଦବନି। କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେଇଛି, ଆପଣ ଦେଖନ୍ତୁ। ଆଜି ମଧ୍ୟ କହୁଛି କୋଉଠି ଜାଗାରେ ଦୁର୍ନୀତିଖୋର ଲୋକ ରହିପାରିବେନି। ହଁ, ଆଉ ଆପଣ କଣ କହିବେ କି କାହାକୁ ଯେ ମୁଁ କାହାକୁ କେତେ ଭଲ ପାଇବି, ମୁଁ କୋଉଠି ଗେଟ୍ ପାଖରୁ ତାକୁ ସ୍ୱାଗତ କରିବି, କିମ୍ବା ମୁଁ ଗୋଡ଼ ଉପରେ ଗୋଡ଼ ପକେଇକି ବସିବି, ମୋ ପାଖକୁ ମୁଖ୍ୟମନ୍ତ୍ରୀ ଆଇଲେ ମୁଁ ଫୁଲ ତୋଡ଼ା ଦେବି, ସେଟା ତାଙ୍କ ଯୋଉମାନେ ଦଉଛନ୍ତି ତାଙ୍କ ଉପରେ ଇଏ କରୁଛି। କାହିଁକି ନା ସିଏ ମଧ୍ୟ, ମୁଁ କହୁଛି ଯେ ସିଏ ମଧ୍ୟ ସାରା ଓଡ଼ିଶାବାସୀ ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ଗଲେ, ରାସ୍ତାରେ ଚାଲିକି ଗଲେ ମଧ୍ୟ ଛାତ ଉପରୁ ଠିଆ ହେଇକି ଫଟୋ ଉଠାନ୍ତି, ଭଲ ପାଆନ୍ତି, ବାଁ ହାତ ହଲେଇ ଦେଲେ ମଧ୍ୟ ତାଙ୍କ ଭଲ ପାଆନ୍ତି, ସେଇଭଳି ସେମାନେ ମଧ୍ୟ ମଣିଷ ହୃଦୟର ଲୋକ। ଭଲ ପାଇବା ପାଇଁ କାହାକୁ ଆପଣ ମନା କରିପାରିବେନି।
ଆଜ୍ଞା
ଲୋକ ପାଖରେ ଘୃଣା ଭାବ ବି ଅଛି, ଘୃଣା ଭାବ ବି ଅଛି।
ଆମେ ସେଥିପାଇଁ ପରା କହୁଛୁ ମୁଖ୍ୟମନ୍ତ୍ରୀ ଆହୁରି ଭେଟନ୍ତୁ, ସାଧାରଣ ଲୋକଙ୍କୁ ଭେଟନ୍ତୁ।
ନିଶ୍ଚିତ ଭେଟନ୍ତୁ। ଆପଣଙ୍କୁ ମୁଁ ଆଜି ମଧ୍ୟ କହିଦଉଛି, ଗ୍ରିଭାନ୍ସ ସେଲ୍ ମଧ୍ୟ 24x7 ଆୱାର ଖୋଲା ହଉଛି, ଖୋଲା ହଉଛି ଆଜ୍ଞା।
ନାଇଁ, ଗ୍ରିଭାନ୍ସ ହେଲେ ଗୋଟେ ସେକ୍ସନ ଅଫିସର ଆଜ୍ଞା, ସେକ୍ସନ ଅଫିସର ବସୁଛନ୍ତି, ମୁଖ୍ୟମନ୍ତ୍ରୀ ବସୁନାହାନ୍ତି।
ଆପଣଙ୍କର
ଆମେ ବହୁତ ଥର ଯାଇ ଫେରିକି ଆସିଛୁ।
ଗ୍ରିଭାନ୍ସ ସେଲରେ ଗ୍ରିଭାନ୍ସଟା ଶୁଣିବା ଦରକାର ନା ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସ ନେବା ଦରକାର?
ସେକ୍ସନ ଅଫିସର ଯାଇ ବସୁଛନ୍ତି, ମୁଖ୍ୟମନ୍ତ୍ରୀ ବସୁନାହାନ୍ତି କେବେ।
ମୁଖ୍ୟମନ୍ତ୍ରୀ ହଉଛନ୍ତି 4.5 କୋଟି ଓଡ଼ିଆଙ୍କର ଜନମାନସର ନେତା। ମୁଖ୍ୟମନ୍ତ୍ରୀ 4.5 କୋଟି ଓଡ଼ିଶାବାସୀଙ୍କ ପାଇଁ କାମ କରୁଛନ୍ତି। କାମ କରିବେ ନା ସେ ନିଜେ ବନ୍ଦ ହେଇକି ଗ୍ରିଭାନ୍ସ ସେଲ ବସିବେ?
ପୁଣି ଆପଣ ଏକଥା କହୁଛନ୍ତି, ସେ କଥା ବି କହୁଛନ୍ତି।
କିନ୍ତୁ ଆରେ ଆମେ ତ କିଛି କହୁନୁ, ମୁଁ ତ କହୁଛି ଗ୍ରିଭାନ୍ସ ସେଲ୍ ଅଛି, ଗ୍ରିଭାନ୍ସ ସେଲ୍ 24x7 hour କାମ କରୁଛି। ଆପଣ ଯାଆନ୍ତୁ, ଗ୍ରିଭାନ୍ସ ଆଡ୍ରେସ ହଉଛି ନା ନାଇଁ ଦେଖିବେ, ସବୁ କିଛି ହଉଛି ଆଜ୍ଞା। କିନ୍ତୁ ଏବେ ମଧ୍ୟ ମୁଁ କହିବି କୌଣସି ଜାଗାରେ ଆସ। ଆଉ ଗୋଟେ କଥା ମୁଁ କହିବି ଆଜ୍ଞା, ଯେତେବେଳେ ଆମେ କହୁଛେ ଏତେ କଥା, ଭାରତୀୟ ଜନତା ପାର୍ଟିର ଯୋଉମାନେ ପ୍ରେସ୍ କରୁଥିଲେ, ଆପଣ ଜାଣିଥିବେ ତାଙ୍କର କ୍ୟାଣ୍ଡିଡେଟ୍ ଯେ ଥିଲେ ଏଠି ମେୟର କ୍ୟାଣ୍ଡିଡେଟ୍ ସୁନୀତି ମୁଣ୍ଡୁ ମହାଶୟା ଯେତେବେଳେ ଗଲେ ଭୋଟ ଦେବା ଲାଗି, ସେଠି ମଧ୍ୟ ଗୋଟେ ପ୍ରିଜାଇଡିଂ ଅଫିସରଟେ ପ୍ରିଜାଇଡ କରୁଥିଲା, ସେ ତ ସରକାରୀ କର୍ମଚାରୀଟା।
ଆଜ୍ଞା ଆଜ୍ଞା।
ଆଚ୍ଛା, ସିଏ ଦେଖନ୍ତୁ ଫୁଲ ଧରିକିନା ହାତରେ ଗଲେ, ସେଠି ମଧ୍ୟ ପ୍ରିଜାଇଡିଂ ଅଫିସରକୁ ଖାତିର କଲେନି, ମାନେ ଫୁଲ ଧରିକି ଯାଇକି ଭୋଟ ବି ଦେଲେ, ଚିହ୍ନ ଧରିକି ଯାଇକି ଆଉ ଯାଇକିନା ଫୁଲ ଦେଖେଇଲେ।
ସେଇଟା ତ ନିର୍ବାଚନ ଆଚରଣ, ସେଇଟା ତ
ଏଇଟା ମଡେଲ ନିର୍ବାଚନ, ଶୁଣନ୍ତୁ,
ସେଇଟା ତ ଆଚରଣ, ସିଏ ତ ଅଲଗା କଥା,
ନିର୍ବାଚନ ଆଚରଣ ସେ ଉଲ୍ଲଂଘନ କରିଛନ୍ତି,
ନିର୍ବାଚନ ଆଚରଣ କେମିତି ଅଲଗା କଥା ମୁଁ କହୁଛି,
ସିଏ ତ। ଆଜ୍ଞା ଆଜ୍ଞା
ଉଲ୍ଲଂଘନ କରିଛନ୍ତି।
ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କଲା। କେଇଟା ସାମ୍ବାଦିକ ସମ୍ମିଳନୀ କରିକି ଭାରତୀୟ ଜନତା ପାର୍ଟି ଲୋକଙ୍କୁ କ୍ଷମା ମାଗିଲା?
ଆଜ୍ଞା ଆଜ୍ଞା।
କେଇଟା ଯିଏ ତାଙ୍କ କ୍ୟାଣ୍ଡିଡେଟ୍ ଏ କାଣ୍ଡ କରୁଛନ୍ତି, କେଇଟା ସାମ୍ବାଦିକ ସମ୍ମିଳନୀ କଲେ ଆଉ କ୍ଷମା ମାଗିଲେ ଆମ କ୍ୟାଣ୍ଡିଡେଟ୍ ଭୁଲ କରିଛି?
Okay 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 madam. Okay
ଆଜ୍ଞା, ଯେତେବେଳେ ନିଜେ ଆଉ ଜଣଙ୍କ ଆଡକୁ ଗୋଟେ ଆଙ୍ଗୁଠି ଦେଖା ନା, ଚାରିଟା ଆଙ୍ଗୁଠି ନିଜ ଆଙ୍ଗୁଠିକି ମାନେ ନିଜ ଆଡକୁ ମଧ୍ୟ ଆସେ, ପର ଆଖିରେ ଆଙ୍ଗୁଳି ଗେଞ୍ଜି ଦେବା ବହୁତ ହେଇଛି।
okay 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 okay.
ମୁଁ ଏବେ ବି କହିବି ମାନ୍ୟବର ମୁଖ୍ୟମନ୍ତ୍ରୀ କି ଯୋଉ ଆସୋସିଏସନ ଦେଖା କରୁଛନ୍ତି କୌଣସି ଭୁଲ ନାହିଁ, ଦେଖା କରିପାରିବାର ଆସୋସିଏସନର ସମସ୍ତ କୌଣସି ସମୟ, ଶୁଣନ୍ତୁ ଆଜ୍ଞା, ସମୟ ମଧ୍ୟ ଖରାପ ନାହିଁ।
ନାଇଁ, ଭୁଲ କଥା ତ ଭୁଲ, ଦେଖନ୍ତୁ ଭୁଲ କଥା ଇଏ ଦୁଇଟି କଥାକୁ ନେଇକି ସମୟ।
ଯଦି ଦେଖିବା, ଶୁଣନ୍ତୁ ଆଜ୍ଞା, ସମୟ ମଧ୍ୟ ଖରାପ ନାହିଁ। ଯଦି ଦେଖିବା କୌଣସି ଆସୋସିଏସନ ମଧ୍ୟ ଅନେକ ଦିନ ଧରି ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିପାରୁନଥିଲେ because of Covid guideline. Covid କଟକଣା ଥିଲା। ଯେତେବେଳେ କୋଭିଡ କଟକଣା ଉଠିଛି, ଆସୋସିଏସନ ଗଲା, ଦେଖା କଲା।
ହଳଧର ବାବୁ ତ ପ୍ରଶ୍ନ କରୁଛନ୍ତି 2004ରୁ ଦେଖା ହେଇପାରୁନାହାନ୍ତି।
ଶୁଣନ୍ତୁ, ଆଜି ମଧ୍ୟ ଦେଖନ୍ତୁ, ଆଜି ସେଭେନ୍ଥ।
ଓକେ ଆଜ୍ଞା।
ମିଛ କଥା କହିବାରେ କଣ ଅଛି? କେତେ ଫଟୋ ଦେଖିବେ ମୋ ନେତାଙ୍କର? କେତେ ଫଟୋ ଦେଖିବେ? ମୁଁ ମୋ ପାଖରେ ଅଛି। କେତେ ନେତାଙ୍କ ସାଙ୍ଗରେ କଥା। ସିଏ କଣ ମୋ ଦଳ ବିଷୟରେ ବେଶୀ ସିଏ କଣ
ଆପଣ ଦଳୀୟ
ଲୋକ
ମୋ ଦଳ
ଲୋକ ଭେଟୁଛନ୍ତି, ମୁଁ
ଏବେ
ବିଷୟରେ ବେଶୀ ଜାଣିଛନ୍ତି?
ଜନସାଧାରଣ କଥା କହୁଛି।
ଆବା
ସିଏ କଣ ମୋ ଦଳ ବିଷୟରେ ମୋଠୁ ବେଶୀ ଜାଣିଛନ୍ତି?
ମୁଁ ଜନସାଧାରଣ କଥା କହୁଛି, ଆମ ଦଳୀୟ କଥା କହୁଛନ୍ତି।
ଜନସାଧାରଣ ଆପଣ କହିଲେ, କାଲି ପରା ଯେତେବେଳେ ମୁଖ୍ୟମନ୍ତ୍ରୀ ଜିତିଲେ କେତେ ଲୋକ ଯାଇଥିଲେ ନବୀନ ନିବାସ? ତା ଦେହରେ ଜନସମୁଦ୍ର, ଜନସମୁଦ୍ର।
ଯୋଉମାନେ ଜିତିଛନ୍ତି ସେମାନେ ଯାଇଥିଲେ, କଣ ଆପଣଙ୍କ ଦଳର?
67 ଜଣ ଏଠି ଜିତିଛନ୍ତି। ଭୁବନେଶ୍ୱରର ଜନସମୁଦ୍ର ଯାଇଥିଲା ସେଠିକି।
ଦଳ ସମର୍ଥକ ଯିବାରେ କଣ ଅସୁବିଧା ଅଛି?
ଆଜ୍ଞା ଦେଖନ୍ତୁ, ଏଇ ତ କଥା ଆପଣ କହିଲେ କେହି
ଦଳ ସମର୍ଥକ
ଓକେ, ଆସିବେ,
ଯାଉନାହାନ୍ତି, ଆପଣ
ନାଇଁ,
ଆସିବେ ମ୍ୟାଡାମ,
କହିଲେ କେହି ଯାଉନାହାନ୍ତି।
ମୁଁ ପବ୍ଲିକ
ଆସିବେ।
ମୁଁ ଏବେ ମଧ୍ୟ କହିବି, ଏବେ ପବ୍ଲିକ ଗ୍ରିଭାନ୍ସରେ ମଧ୍ୟ 24x7 hour ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସ କାମ କରୁଛି।
ଗ୍ରିଭାନ୍ସ କଥା କହୁଛି, ମୁଁ ଆପଣଙ୍କ ଦଳର କଥା କହୁନି।
ଆପଣଙ୍କର କଣ ଗ୍ରିଭାନ୍ସ ଅଛି, ଆଡ୍ରେସ ହବା ଦରକାର ନା? ଆଉ ମୁଁ ଯିବି ମୁଖ୍ୟମନ୍ତ୍ରୀଙ୍କୁ ବାରମ୍ବାର?
ଓକେ, ଆସିବେ
ଆଡ୍ରେସ
ମୁଖ୍ୟମନ୍ତ୍ରୀ
ମ୍ୟାଡାମ।
ହଉନି, ଆଡ୍ରେସ ହଉନି।
ଆଡ୍ରେସ ହଉଛି, ଆଡ୍ରେସ ହଉଛି, ଆଡ୍ରେସ ହଉଛି, each and every issue address ହଉଛି।
ଯୋଉ ସେକ୍ସନ ଅଫିସରଙ୍କୁ ଦେଇକି ଆସୁଛୁ କୌଣସି ପ୍ରତିକାର ହଉନାହିଁ ନା, କୌଣସି ପ୍ରତିକାର ହଉନି।
ମୁଁ ଜାଣିଛି, ମୁଁ ଭଲ ଭାବେ ଜାଣିଛି, each and every issue address ହଉଛି, ପ୍ରତିକାର ହଉଛି।
ଆଜ୍ଞା,
ଆପଣ ଯାଆନ୍ତୁ ୱେବସାଇଟରେ ମଧ୍ୟ ଦେଖିବେ, ଆଡ୍ରେସ ହଉଛି, ତାର ସମାଧାନ ମଧ୍ୟ ହଉଛି।
ଆସିବେ ମ୍ୟାଡାମ, ଆସିବେ। ସୂର୍ଯ୍ୟମଣି ବାବୁ, ଯୋଉ କଥା ଆପଣ ଦେଖନ୍ତୁ, ଆପଣ ଗୋଟେ ପବ୍ଲିକ ମାନେ ଦେଖୁଥିଲି ସୋସିଆଲ ମିଡିଆ ପୋଷ୍ଟ ଯେ ଭାଓଲେନ୍ସକୁ ନେଇକି ଆପଣ ଲେଖୁଛନ୍ତି ଓଡ଼ିଶାରେ ସର୍ବାଧିକ ପୋଲ ଭାଓଲେନ୍ସ ହେଇଛି ବୋଲି। ଏଠି ମ୍ୟାଡାମ କହୁଛନ୍ତି ଯେ ଶାନ୍ତି ଶୃଙ୍ଖଳାରେ ଭୋଟ ସମାପ୍ତ ହେଲା, ଯୋଉଥିପାଇଁ ବଧେଇ ଦେବା ଜଣେଇବାକୁ ମୁଖ୍ୟମନ୍ତ୍ରୀ ଯାଉଛନ୍ତି। ତେଣୁ ଇଏ ଦୁଇଟା କଣ୍ଟ୍ରାଡିକ୍ଟ କରୁଛି ଆପଣଙ୍କ ଷ୍ଟେଟମେଣ୍ଟକୁ ନେଇକି ବ୍ୟକ୍ତିଗତ କଥା କହିବି।
ଚନ୍ଦନ ବାବୁ, ମୁଁ ଲେଖିଥିଲି, ମୋର ଲେଖାଟି ଥିଲା ଏଇଆ ଯେ ପଶ୍ଚିମବଙ୍ଗ ଠାରୁ ଆହୁରି ଭୟଙ୍କର ଅବସ୍ଥା ଓଡ଼ିଶାରେ।
ଆଜ୍ଞା, ବଳେଇ ଯାଇଛି।
କୋଉ ପରିସ୍ଥିତିକୁ ନେଇ ଲେଖିଥିଲି ଏବଂ ସେଇ ତିନି ପ୍ରମୁଖ ଦଳ ଉଦ୍ଦେଶ୍ୟରେ ଲେଖିଥିଲି।
ଆଚ୍ଛା
ଲେଖାଟି ଥିଲା ମଦ ଆଉ ଟଙ୍କାର କାରବାରକୁ ନେଇ, ଏବଂ ସେଟା ମୁଁ ଲେଖିଥିଲି ପଶ୍ଚିମବଙ୍ଗର ଭୋଟରମାନେ ଏତେ ତଳକୁ ବା ଏତେ ସ୍ୱାଭିମାନ ତଳକୁ ଆସନ୍ତିନି, ଆଉ ପଶ୍ଚିମବଙ୍ଗର ରାଜନୈତିକ କର୍ମୀମାନେ ଏଇ ଯୋଉ ଟଙ୍କା ଆଉ ମଦ ପଛରେ ଏତେଟା ଯାଆନ୍ତି ନାହିଁ, ଯାହା ଓଡ଼ିଶାରେ ଏବେ ଅଧିକ ମାତ୍ରାରେ ଦେଖାଦେଇଛି।
ଆଜ୍ଞା ଆଜ୍ଞା
କଥା ହେଉଛି ଚନ୍ଦନ ବାବୁ ଯେ ହଳଧର ବାବୁ ଟିକେ ଭିନ୍ନ ମତ ନେଲେ। ମୋର କହିବା କଥା ହେଉଛି ଯେତେବେଳେ ଓଡ଼ିଶାରେ କଂଗ୍ରେସ ସରକାର ଥିଲା ବା ଭାରତବର୍ଷରେ କଂଗ୍ରେସ ସରକାର ଥିଲା, ସେତେବେଳେ ମଧ୍ୟ ଆମେ ଦେଖିଛନ୍ତି ଜଣେ ପ୍ରଧାନମନ୍ତ୍ରୀ ପଦରେ ଥିବା ବେଳରେ ସେ କିପରି ଦଳୀୟ ନେତାଙ୍କ ଅନୁଗତ ହେଉଥିଲେ, ଯାହାକୁ ନେଇକି ଆପଣ ସେତେବେଳେ ତୁମ୍ଭି ତୋଫାନ ଗଣତନ୍ତ୍ରର କଥା ଆସିଥିଲା।
ଆଜ୍ଞା ହୁଁ ନାଇଁ
ଆପଣ ଯେତେବେଳେ ଜାନକୀବଲ୍ଲଭ, ସ୍ୱର୍ଗତ ଜାନକୀବଲ୍ଲଭ ପଟ୍ଟନାୟକଙ୍କ ସରକାର ଥିଲା, ସେତେବେଳେ ମଧ୍ୟ ପ୍ରଶାସନିକ କଳ କିପରି ଦୁରୁପଯୋଗ, ପ୍ରଶାସନିକ କଳକୁ କିପରି ଦୁରୁପଯୋଗ କରାଯାଉଥିଲା ସେ ନେଇ ପ୍ରଶ୍ନ ଉଠୁଥିଲା। ଆଜି ଦିନରେ ଆପଣ ଦେଖନ୍ତୁ, ଜଣେ ପ୍ରଶାସନିକ ଅଧିକାରୀ ବା ତାଙ୍କ ସଂଘ, ଭିନ୍ନ ଭିନ୍ନ ସଂଘ, ସେମାନେ ଶୁଭେଚ୍ଛା ଦେବାକୁ ଯାଇଛନ୍ତି, କୋଉ ପରିସ୍ଥିତିରେ ଯାଇଛନ୍ତି। କିନ୍ତୁ ଏଠି ବିରୋଧୀ ଦଳ ଯୋଉ କଥା ନିର୍ବାଚନ ସମୟରେ ପ୍ରମୁଖ ବିରୋଧୀ ଦଳ ଯୋଉ ନିର୍ବାଚନ ସମୟରେ ତାଙ୍କର ଅଭିଯୋଗ ଥିଲା, ସବୁଦିନିଆ ଅଭିଯୋଗ ଥିଲା।
ଆଜ୍ଞା ନାଇଁ, ସବୁଦିନ ଅଭିଯୋଗ ଦେଖନ୍ତୁ, ସେମାନେ କିଛି କ୍ଲୁ, କିଛି ପ୍ରୁଫ ସହିତ ଆଣିକି ଅଭିଯୋଗ କରୁଥିଲେ ଯେ ପ୍ରଶାସନ ଏଠି ଶାସକ ଦଳ ପାଇଁ କାର୍ଯ୍ୟ କରୁଛି, ଅଭିଯୋଗ ନେଇକି ଯାଉଥିଲେ।
କି ପ୍ରକାର ପ୍ରୁଫ?
ଆଜ୍ଞା
ପ୍ରୁଫଟି ହେଉଛି ଗୋଟେ ପ୍ରଶାସନିକ କଳ, ଆପଣ ଯୋଉ ବିଫଳତା ତାହାକୁ ନେଇକି ପ୍ରସଙ୍ଗ କରୁନାହାନ୍ତି।
ଆଜ୍ଞା
ଆପଣ କିଏ ଶୁଭେଚ୍ଛା ଜଣେଇଲେ, ଶୁଭେଚ୍ଛା ଜଣେଇବା ପାଇଁ ଗଲେ ତାହା ପ୍ରସଙ୍ଗ ନୁହେଁ।
ନାଇଁ, ମୁଁ
କଥାଟା ହଉଛି
ନାଇଁ, ସୂର୍ଯ୍ୟମଣି ବାବୁଙ୍କୁ ଗୋଟିଏ ଜିନିଷ ମୁଁ
ସୂର୍ଯ୍ୟମଣି ଦେଖନ୍ତୁ ପ୍ରସଙ୍ଗ।
ମୁଁ କହିସାରେ
ପ୍ରମାଣ ଦଉଛି, ମୁଁ ପ୍ରମାଣ ଦଉଛି।
ଆଜ୍ଞା
ନା ମୁଁ କହିସାରେ।
ଆପଣଙ୍କ ଭୋଟର ଲିଷ୍ଟ ଜଣେ ପ୍ରଶାସନିକ ଅଧିକାରୀ ତିଆରି କରିଛନ୍ତି ସବ୍ କଲେକ୍ଟର ଅଫିସରେ, ଇଲେକ୍ସନ ଅଫିସର ଯୋଉମାନେ ଥାଆନ୍ତି ସେମାନେ କରିଥାନ୍ତି।
ମୋର ହଳଧର ବାବୁ, ମୋ କହିବା କଥା ହଉଛି ଆପଣ ସେଇ ପ୍ରସଙ୍ଗ ଉଠେଇକି ସାମ୍ବାଦିକ ସମ୍ମିଳନୀ ବା ପ୍ରଶ୍ନ ଉଠଉନାହାନ୍ତି ମୁଖ୍ୟମନ୍ତ୍ରୀଙ୍କୁ।
କରିଛୁ ଇଲେକ୍ସନ କମିଶନଙ୍କ ପାଖରେ, ଇଲେକ୍ସନ କମିଶନଙ୍କ ପାଖରେ କହିଛୁ।
ନା ଆପଣ ଏବେ ଆପଣ ନା ଏବେ ଆପଣ ସେଇ ପ୍ରସଙ୍ଗଟାକୁ ଉପସ୍ଥାପନ।
ନାଇଁ, ସୂର୍ଯ୍ୟମଣି କଥାଟା ବୁଝିପାରିଲେନି। କଥା ହଉଛି ଯେ ବିରୋଧୀଙ୍କର କହିବା କଥା, ଯୋଉ ପ୍ରଶାସନିକ କଳ ଉପରେ ଆମେ ଅଭିଯୋଗ ଲଦୁଥିଲୁ, ସେଇ ପ୍ରଶାସନିକ କଳ, ସେଇ ପ୍ରଶାସନିକ ସେବାର ସଂଘ ଯାଇକି ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଭେଟୁଛନ୍ତି, ଇଏ ଗୋଟେ ପ୍ରମାଣିତ କରିଦେଉଛନ୍ତି ଯେ ଆମ ଅଭିଯୋଗଟି ସତ।
ଏଇଟା ରାଜନୈତିକ, ମାନେ ରାଜନୈତିକ ଅଭିଯୋଗ। ଏହାର ଏକ ଗୋଟିଏ ମୋର କହିବା କଥା ହଉଛି ଏହାର ଗୋଟିଏ ତଥ୍ୟଭିତ୍ତିକ ଆପଣ ଅଭିଯୋଗଟିଏ ଯଦି ଉପସ୍ଥାପନ କରନ୍ତେ, ତାହା ହୁଏତ ଯୋଉଟା ମାନନୀୟ ଖାରବେଳ ବାବୁ କହୁଥିଲେ ଯେ ଲୋକଙ୍କ ପାଖରେ ଏହା ପ୍ରଭାବକାରୀ ହୁଅନ୍ତା।
ଆଜ୍ଞା
ଏବଂ ଲୋକ ଯେହେତୁ ଲୋକଙ୍କ ପାଖରେ ବିରୋଧୀର ଅଭିଯୋଗ, ବିରୋଧୀ ଦଳର ଅଭିଯୋଗ ଆଦୌ ପ୍ରଭାବକାରୀ ହେଇନି।
ଓକେ
ଲୋକ ବିଶ୍ୱାସ କରୁଛନ୍ତି ନବୀନ ପଟ୍ଟନାୟକଙ୍କୁ ଏବଂ ତାଙ୍କ ପ୍ରଶାସନକୁ। କାରଣ ଆପଣ କେବଳ ଅଭିଯୋଗ ପାଇଁ ଅଭିଯୋଗ କରୁଛନ୍ତି, ଅଭିଯୋଗର ସତ୍ୟତା ଓ ତଥ୍ୟ ଯଦି ଉପସ୍ଥାପନ ହୁଅନ୍ତା ତାହା ହୁଏତ ପ୍ରଭାବୀ ହୁଅନ୍ତା।
ଓକେ ଖାରବେଳ ବାବୁ, ଯଦି ଦେଖିବା ଯେ ବର୍ତ୍ତମାନ ଯୋଉ ଟ୍ରେଣ୍ଡ ଆରମ୍ଭ ହେଇଛି, ଯୋଉ ପ୍ରଶାସନିକ ସେବାର ଲୋକ ମୁଖ୍ୟମନ୍ତ୍ରୀଙ୍କ ସହିତ ଏତେ କ୍ଲୋଜନେସ୍ ହେଇପାରୁଛନ୍ତି, ଖୋଲାଖୋଲି ଆଲୋଚନା କରୁଛନ୍ତି, ଯଦି ଦେଖିବା ଯେ ଇଏ ଅଧିକ ଆନୁଗତ୍ୟର କଥା ନା ରାଜ୍ୟର ନିରନ୍ତର ପ୍ରଗତିର କଥାକୁ ନେଇକି ଆମେ ଚିନ୍ତା କରିପାରିବା? ଏବଂ ସବୁଠୁ କଥା ହେଉଛି ଯେ ଯେଉଁ ଅଫିସର ମାନେ ଏଇ ଟ୍ରେଣ୍ଡ ବର୍ତ୍ତମାନ ଏଇ ଟ୍ରେଣ୍ଡ ଭିତରେ ରହିଛନ୍ତି, ଆଗାମୀ ଦିନରେ ଆଉ ଯେଉଁ ପ୍ରାଶାସନିକ ଅଧିକାରୀକୁ, ଯେଉଁମାନେ ପ୍ରଶାସନିକ ସେବାକୁ ଆସିବେ, ସେମାନଙ୍କ ଉପରେ କିଛି ପ୍ରଭାବ ପକେଇବ କି?
ବର୍ତ୍ତମାନ ଆପଣ ଯେଉଁମାନଙ୍କୁ, ମୁଁ ତ ନିଜେ ଏଠି ବି ଥିଲି, ସେଠି ବି ଥିଲି, ମୁଁ ବ୍ୟକ୍ତିଗତ ଭାବରେ ଜାଣିଛି, ଏଇ ଯେଉଁମାନେ ସବୁ ଯାଇକି ନମସ୍କାର କରୁଛନ୍ତି, ଦେଖା କରୁଛନ୍ତି, କାଲି ଯଦି ଭାରତୀୟ ଜନତା ପାର୍ଟି ଆସିବ ଦୌଡ଼ିକି ସବୁ ପଳେଇ ଆସିବେ, ଆସିକି କହିବେ ଆଜ୍ଞା ଆମକୁ ଶିଖେଇଲେ, ଆମକୁ ବାଧ୍ୟ କଲେ, ଏଇଥିପାଇଁ ସବୁ ଯାଇଥିଲୁ।
ଆଜ୍ଞା
ଏମାନଙ୍କର ଚରିତ୍ର ହେଉଛି ଏହା। କିନ୍ତୁ ମୁଁ ଏଠି ଆଉ ଗୋଟେ ବାକ୍ୟ ସେ ସୁଲତା ମ୍ୟାଡ଼ାମ କହିଲେ, ମୁଁ ଟିକେ ତା ଉପରେ ଟିକେ ମନ୍ତବ୍ୟ ଦେବାକୁ ଚାହୁଁଛି।
ଆଜ୍ଞା ଆଜ୍ଞା
ସେ କହିଲେ ଭାରତୀୟ ଜନତା ପାର୍ଟି ଅଲଗା ହେଇଗଲା। 2009ରେ ଭାରତୀୟ ଜନତା ପାର୍ଟି ଅଲଗା ହେଇନଥିଲା। ମୋର କାଲି ପୁଣି ମନେ ପଡୁଛି, ସେତେବେଳେ ଚନ୍ଦନ ମିତ୍ର ଆସିଥିଲେ, ସେ ହେଉଛନ୍ତି ନବୀନ ବାବୁଙ୍କ ବନ୍ଧୁ।
ଆଜ୍ଞା
ତାଙ୍କ ଘର ଭିତରେ 3 ଘଣ୍ଟା 4 ଘଣ୍ଟା ଖଣ୍ଡେ କଥାବାର୍ତ୍ତା କଲେ, କରିକି ବାହାରିକି ଆସିକି କହିଲେ ଯେ ସେ ଆମ ସାଙ୍ଗେ ରହିବାକୁ ଚାହୁଁନାହାନ୍ତି। ସେଠୁ ନବୀନ ବାବୁ ବାହାରିକି ଆସିକି ସେ କହିଲେ we shall contest separately, ଏଇ ବାକ୍ୟଟି କହିଲେ।
ଆଚ୍ଛା,
ତେଣୁ କରିକି ବିଜୁ ଜନତା ଦଳ ସେତେବେଳେ ଭାରତୀୟ ଜନତା ପାର୍ଟି କେବେ ଚାହିଁନଥିଲା, କାରଣ ଭାରତୀୟ ଜନତା ପାର୍ଟି ଏକ
ନାଇଁ, ମୁଁ ଏକଥା କହିନି କିଏ ଚାହିଁଛି କିଏ ନ ଚାହିଁଛି। ମୁଁ କହିଛି ମିଶିକି ଥିଲେ, ଅଲଗା ହେଇଗଲା ପରେ କହିଛି।
ନାଇଁ, ଅଲଗା ହେଇଗଲା ପରେ।
ମୁଁ ଏ କଥା ବିଲକୁଲ କହିନି।
ତେଣୁ କରିକି ଏଇଟା ହଉଛି ନବୀନ ବାବୁଙ୍କର ଗୋଟେ ଚରମ ସୁବିଧାବାଦୀ ମନୋବୃତ୍ତି। ତାଙ୍କୁ ପ୍ୟାରୀ ବାବୁ କଣ ଶିଖେଇଲେ ବୋଲି ସବୁ କହିଲେ, ଏସବୁ ହଉଛି କଥା।
ନାଇଁ, ସେ ସମୟର କଥା ଦେଖନ୍ତୁ, ସେ ସମୟ 2000।
ତେଣୁ କରିକି ଭାରତୀୟ ଜନତା ପାର୍ଟି ଆଜି ଯେମିତି ମତେ ମୁଖ୍ୟମନ୍ତ୍ରୀ କର ଏହା କହିକି ଶିବସେନା ଥିଲା, ସେ ପଳେଇଲା, ଇଏ ହଉଛି ସେଇଭଳି କଥା।
ନାଇଁ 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 ଆଜ୍ଞା, ଦଙ୍ଗା କଲେ ଆପଣ, କନ୍ଧମାଳରେ ଦଙ୍ଗା କଲେ, ଲୋକଙ୍କ ସାଙ୍ଗରେ ଏଠି ଧର୍ମ ନେଇକି ରାଜନୀତି କରିବାକୁ ଚାହିଁଲେ, ଯଦି ଆପଣଙ୍କୁ ଅଲଗା କରାହେଲା ତାହେଲେ ଆପଣ କହିବେ ଏଇଟା ସୁବିଧାବାଦୀ ଲୋକ। ତାହେଲେ ଲୋକ ସୁବିଧାବାଦୀ କି ଅସୁବିଧାବାଦୀ ସେଟା ଲୋକ ଜାଣିଛନ୍ତି ବୋଲି ତ ଆପଣମାନଙ୍କୁ ପ୍ରତ୍ୟାଖ୍ୟାନ କରୁଛନ୍ତି। ସେଥିପାଇଁ ତ ମାନ୍ୟବର ମୁଖ୍ୟମନ୍ତ୍ରୀ କି ନବୀନ ପଟ୍ଟନାୟକ ଏଠି ଲୋକ ଭଲ ପାଉଛନ୍ତି।
ଆଜ୍ଞା,
ସେ କଥା କାହିଁକି ଆମେ ଆଲୋଚନା କରିବା ଏଠି?
ଏଠି ଗୋଟେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ବୋଲି ଜଣେ 82 ବର୍ଷର ବୁଢ଼ା ଥିଲେ, ତାଙ୍କୁ ହତ୍ୟା କରାଗଲା। ପୁଲିସ ବିଭାଗର ମନ୍ତ୍ରୀ ହେଉଛନ୍ତି ନବୀନ ବାବୁ ନିଜେ, କେବଳ ମୁଖ୍ୟମନ୍ତ୍ରୀ ନୁହନ୍ତି, ପୋଲିସ ବିଭାଗର ମନ୍ତ୍ରୀ। ତାଙ୍କର କର୍ତ୍ତବ୍ୟ ନଥିଲା ଯେ କଣ ପାଇଁ ଏଟାକୁ ହତ୍ୟା କରାଗଲା ଏବଂ କେମିତି ଭାବରେ ତାଙ୍କୁ ଧରାଯିବ।
ନାଇଁ, ଇନଭେଷ୍ଟିଗେସନ ତ ଚାଲିଥିଲା ନା, ଇନଭେଷ୍ଟିଗେସନ ସେ ସମୟରେ ଚାଲିଥିଲା।
ଇନଭେଷ୍ଟିଗେସନ ଚାଲିଥିଲା, କିନ୍ତୁ ତାଙ୍କୁ ଧରିଲେ କି? ଧରିଲେ କି ତାଙ୍କୁ?
ନାଇଁ,
ତେଣୁ କରିକି ଶୁଣନ୍ତୁ, ତେଣୁ ଏବଂ ସେଇ ମୁହୂର୍ତ୍ତରେ ସେ ଭାଙ୍ଗି ଦେଇ ପାରିଥାନ୍ତେ ସରକାରଟାକୁ। ସେଥିପାଇଁ ଠିକ ଯେତେବେଳେ ନିର୍ବାଚନ ଆସିକି ପହଞ୍ଚିଲା ତାର 3 ମାସ ପୂର୍ବରୁ କଣ ପାଇଁ କରୁଥିଲେ ମୁଁ ଆପଣଙ୍କୁ କହୁଛି। ସେତେବେଳେ ନବୀନ ବାବୁଙ୍କ ବିରୁଦ୍ଧରେ ତାଙ୍କର ଏତେ ଜଣ ସାଂସଦ ସବୁ ଥିଲେ, ବ୍ୟକ୍ତିଗତ ଭାବରେ ମୁଁ ତାଙ୍କୁ ସବୁ ଜାଣିଛି, ଏବଂ ସେମାନେ ତାଙ୍କ ବିରୁଦ୍ଧରେ ଜୋର ଚାଲିଥିଲେ।
ଆମେ ଆଲୋଚନା କୋଉଟା ଚାଲିଛି, ଆମେ ଆଲୋଚନା କୋଉଠି ନଉଛେ?
ବିଜେପି ନବୀନ ବାବୁଙ୍କୁ ସମର୍ଥନ କରୁଥିଲା ବୋଲି ସେ ବଞ୍ଚିଥିଲେ।
ନବୀନ ବାବୁ ଶୁଣନ୍ତୁ, ନବୀନ ବାବୁ ଏବେ ମଧ୍ୟ ମୁଁ କହୁଛି, ହଁ
ମୁଁ ଖାରବେଳ ବାବୁ, ବର୍ତ୍ତମାନ ତ କଥା ହଉଛି ନବୀନ ବାବୁଙ୍କର ଲୋକପ୍ରିୟତାକୁ ନେଇକି ସମ୍ପୂର୍ଣ୍ଣ ଭାବେ ଲୋକ ତାଙ୍କୁ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ କଲେଣି, ପଞ୍ଚମ ଥର ପାଇଁ ତାଙ୍କୁ ମ୍ୟାଣ୍ଡେଟ୍ ଦଉଛନ୍ତି ଏବଂ ଯେତେ ଅଧିକା ଥର ସେ କଣ୍ଟେଷ୍ଟ କରୁଛନ୍ତି। ଦେଖନ୍ତୁ, ଆଜି ଗାଁଠୁ ସହର ସବୁ ନବୀନ ବାବୁଙ୍କ ଆଶ୍ରିତରେ ବର୍ତ୍ତମାନ ତାଙ୍କୁ ହିଁ ଭରସା କରୁଛନ୍ତି।
ମୁଁ ଗୋଟିଏ ବାକ୍ୟ ଆପଣଙ୍କୁ କହିବି, 2024ରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର କରିବ।
ଆଜ୍ଞା, କୋଉ ଆଧାରରେ? କୋଉ ଆଧାରରେ? କୋଉ ଆଧାରରେ?
ଆଧାର ମାସେ 2 ମାସ ଭିତରେ ଆପଣ ତାର ସଂକେତ ପାଇଯିବେ। ମୁଁ ଆପଣଙ୍କୁ କହୁଛି, ମୁଁ ଗାଲୁ ମାରେ ନା କେବେ ଆଜ୍ଞା, ମୁଁ କହିବା ପଛରେ ମୋର କିଛି କାରଣ ଅଛି।
ମାନେ ତଥାପି ମାସେ 2 ମାସ ସକେ ନାଇଁ, କାରଣ ଦେଖନ୍ତୁ, ଆମେ ଖାରବେଳ ବାବୁଙ୍କୁ ଦେଖିଛୁ ଯେ ସିଧାସଳଖ ଭାବେ କହନ୍ତି
ହଁ, କହୁଛି ନା, କହୁଛି ନା, ଭାରତୀୟ ଜନତା ପାର୍ଟି ଜିତୁଛି।
ଆଜ୍ଞା, ଗୋଟେ କଥା, ଯେତେବେଳେ 2019ର ନିର୍ବାଚନ ହେଇଥିଲା ସେତେବେଳେ ମଧ୍ୟ ମିଶନ 120 କଥା ଆମେ ଶୁଣିଥିଲୁ।
120।
ସିଏ କଣ ମିଛ ଥିଲା? ସିଏ କିଛି ନାହିଁ ଆଜ୍ଞା, କିଛି ନାହିଁ
ଯାହା ହଉ, ଆପଣ ଆମକୁ ବିଶ୍ୱାସ ନ କରନ୍ତୁ,
ଆଚ୍ଛା,
ଆଜ୍ଞା। ଯୋଉ ଗୋଟେ କଥା ନାହିଁ, ପାଳ ଗଦାରେ ଠିଆ ହେଇକି ନିଜକୁ ବଡ କରିବାରେ କିଛି ଭୁଲ ନାହିଁ।
ତାଙ୍କୁ ବିଶ୍ୱାସ।
କର୍ମ କରିବାର ଆବଶ୍ୟକତା ଅଛି, କର୍ମ କରିବାର ଆବଶ୍ୟକତା ଅଛି।
ନାଇଁ, କଣ ଗୋଟେ ଆଧାର ଆଜ୍ଞା, ଆଧାର ମାନେ ଗୋଟେ ମିନିଟ୍, ଆମେ ଆଧାରଟା ତ ଜାଣିବା।
ଯୋଉ କର୍ମ ଆମେ କରୁଛୁ,
ଭାରତୀୟ ଜନତା ପାର୍ଟିର କିଛି ତ୍ରୁଟି ରହିଛି, ଯାହାଫଳରେ କି ବିଜୁ ଜନତା ଦଳ ଜିତୁଛି, ସେ ତ୍ରୁଟି ରହିବ ନାହିଁ। ଏବଂ 2024
ମାନେ ଆପଣ 2 ମାସ ଭିତରେ ବର୍ତ୍ତମାନ ତ୍ରୁଟି ମାନେ ସମାଧାନ କରିଦେବେ?
କିଛି ସଂକେତ ପାଇବା ଆରମ୍ଭ କରିବେ ଆପଣ, କାରଣ ଇଲେକ୍ସନଟା ଆହୁରି 2 ବର୍ଷ ଅଛି।
ଆଚ୍ଛା,
ଆପଣ ସେ ସଂକେତଟା ପାଇବାକୁ ଆରମ୍ଭ କରିବେ ମାସେ 2 ମାସ ଭିତରେ। ମୁଁ ଏ ଷ୍ଟୁଡିଓରେ କ'ଣ ତ୍ରୁଟି ରହିଛି ସେଟା ମୁଁ କହିବି ନାହିଁ ଆପଣଙ୍କୁ।
ଇଏ ରେକର୍ଡେଡ ରହିଲା, ଇଏ ରେକର୍ଡେଡ ରହିଲା।
ରହିଲା, ହଁ, ମୁଁ କହୁଛି ଆପଣ, ହଁ
2024ରେ ଭାରତୀୟ ଜନତା ପାର୍ଟି ସରକାର କରିବ ଆଉ ଖାରବେଳ ବାବୁଙ୍କର
କରିବ ଆପଣ। ଏବଂ ଇଏ ସଂକେତ ଆପଣ 2-3 ମାସ ଭିତରେ ପାଇବା ଆରମ୍ଭ କରିବେ।
ଇଏ ମଧ୍ୟ ଆକାଶ କଇଁଆ ଆଉ ଚିଲିକା, ଇଏ ମଧ୍ୟ ମୁଁ ଆଜି କହିକି ଯାଉଛି, ମୁଁ ଆଜି କହିକି ଯାଉଛି, ଇଏ ମଧ୍ୟ ଆକାଶ କଇଁଆ ଆଉ ଚିଲିକା ମାଛ ହବ, ଯେମିତି ମିଶନ 120+ ଥିଲା।
ଇଏ ଇଲେକ୍ସନ ସମୟରେ ଆମେ ପୁଣି ରେକର୍ଡ ବାହାର କରିବୁ। ସୂର୍ଯ୍ୟମଣି ବାବୁ,
ଆମେ କଣ କେବେ ଆଶା କରୁଛୁ ମ୍ୟାଡାମ ସୁଲତା ଦେଓ କହିବେ ହଁ ତୁମେ କରିବ ବୋଲି?
ଦେଖନ୍ତୁ,
ତେଣୁ ସେ ଏଇଟା କହିବା କଥା ସେ କହିଲେ, ଏଥିରେ କିଛି କହିବାର ନାହିଁ।
ନା, ଆପଣଙ୍କ ଆମେ କଣ କହୁଛୁ, ମନା କରୁଛୁ?
କିନ୍ତୁ
ଯିଏ ଲଢେ ତାର ଅମାନତ ରହେ ନା, ସିଏ ମଧ୍ୟ କହେ ମୁଁ ଜିତିବି ଆଉ ସରକାର କରିବି।
ନାଇଁ
ଏଥିରୁ ସ୍ପଷ୍ଟ ସଂକେତ ମିଳୁଛି ଯେ ବିଜେପି ନିଶ୍ଚିତ ଭାବରେ କିଛି ନୂଆ ପଦକ୍ଷେପ ନେବା ପାଇଁ ଯାଉଛି।
ଆଜ୍ଞା, ମାନେ ନୂଆ ପଦକ୍ଷେପଟା କଣ?
ବିଜୁ ଜନତା ଦଳର ଯୋଉମାନଙ୍କ ବିରୁଦ୍ଧରେ କିଛି ପଦକ୍ଷେପ ଥିଲା, ସିବିଆଇ କେସ୍ ବା ଭିଜିଲାନ୍ସ କେସ୍ ଯୋଉ ମନ୍ତ୍ରୀ ବିଧାୟକମାନଙ୍କ ବିରୁଦ୍ଧରେ ଥିଲା, ଚିଟଫଣ୍ଡଠୁ ଆରମ୍ଭ କରି ଅନ୍ୟାନ୍ୟ ମାମଲାରେ ନିଶ୍ଚିତ ଭାବରେ ପଦକ୍ଷେପ ହେବ, ତାର ଏଠି ସଂକେତ ମିଳୁଛି।
ମାନେ
ଏବଂ ବିଜୁ ଜନତା ଦଳର ଯୋଉ ନେତା
ଦେଖନ୍ତୁ, ମୁଁ ଦୁଇଟି କଥା, ହଳଧର ବାବୁ, ଦୁଇଟି କଥା।
ହଁ,
ଆଜି ଭୟଭୀତ ହଉଛନ୍ତି ବିଜେପି, ଆଜି ଭୟଭୀତ
ନିଶ୍ଚିତ
ଯେମିତି
ଯେ
ଭାବରେ, ନିଶ୍ଚିତ ଭାବରେ,
ମୁକୁଲ ରାୟଙ୍କ କଥାରେ ନେଲେ
ୟାର
କିମ୍ବା
ନାଇଁ,
ଏଇ ଯୋଉ କଥା କହିଲେ, ଇଏ ଯୋଉ କଥା କହିଲେ, ମୁଁ ତାର ଗୋଟେ ବାକ୍ୟ ଉତ୍ତର ଦେବି।
ଭୟଭୀତ କରେଇ ଦି ଜଣଙ୍କ ଭିତରେ ପୁଣି ମିଳିତ ସରକାର ହବାର ସମ୍ଭାବନା।
ଆଜ୍ଞା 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 ମିଳିତ
ମୁଁ ଗୋଟେ ଉତ୍ତର ମୁଁ ଦଉଛି। ଭାରତୀୟ ତାଙ୍କର ଇଏ କଂଗ୍ରେସ ଦଳ ଭାବୁଛି ଯେ ବିଜେପି ବିଜେଡି ସଲାସୁତୁରା ଅଛନ୍ତି। ତାଙ୍କର ଦୁଃଖ ହଉଛି ଯେ ବିଜେଡି ଆମ ସାଙ୍ଗରେ ମିଶୁନି କାହିଁକି? ଟିକେ ଖାଲି ସଂକେତ ମୂଳ ସବୁ ଦୌଡ଼ିକି ଯାଇକି ସେଥିରେ ପହଞ୍ଚି।
ନା, ବିଜେଡି କାହା ସାଙ୍ଗରେ କାହିଁ ମିଶିବ ଯଦି ମାନେ ଇଣ୍ଡିପେଣ୍ଡେଣ୍ଟଲି?
କିନ୍ତୁ ଶୁଣ, ନା, ମିଶିବନି। ସିଏ ଭାବୁଛନ୍ତି। ମୁଁ ଆପଣଙ୍କୁ ଏତିକି କଥା କହିବାକୁ ଯାଉଛି ଯେ ଭାରତୀୟ ଜନତା ପାର୍ଟି ଗୋଟେ ଭଲ ଦଳ, ଭଲ ଦଳ ବୋଲି ଚାରିଆଡ଼େ ବାରମ୍ବାର ଜିତୁଛି। ଓଡ଼ିଶାରେ ହାରିବାର କିଛି କାରଣ ନାହିଁ।
ପଞ୍ଜାବରେ ଜିତି ପାରିଲେନି କାହିଁକି ସାର୍?
ଓଡ଼ିଶାରେ ହାରିବାର କିଛି କାରଣ ନାହିଁ।
ପଞ୍ଜାବରେ କାହିଁ ଜିତି ପାରିଲେନି?
ତେଣୁ କରିକି ପଞ୍ଜାବରେ ବିଜେପି ଗୋଟେ ବଡ଼ ଦଳ କେବେ ନଥିଲା।
ଆଚ୍ଛା,
ଦୁଇଟି ଏମଏଲଏ ସବୁବେଳେ ଜିତୁଥିଲେ।
ଓ ବଡ ଓଡିଶାର ବିଜେପି ଗୋଟେ ବଡ ଦଳ ଅଛି,
ଅକାଳୀ ଦଳ ସାଙ୍ଗେ
ଓଡ଼ିଶାରେ ବଡ ଦଳ,
ଓଡିଶାର
ଅକାଳୀ ଦଳରେ
ଓଡ଼ିଶାରେ ବଡ ଦଳ।
ବିଜେପି ଗୋଟେ ବଡ ଦଳ ଅଛି।
ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଗୋଟେ ବଡ଼ ଦଳ ହେଇକି ବର୍ତ୍ତମାନ ମଧ୍ୟ ରହିଛି ଏବଂ ଇଏ ଗୋଟେ ଭଲ ଦଳ, ଭଲ ଦଳ ବୋଲି।
ଆଚ୍ଛା, ଭଲ ଦଳ କୋଉ ଆଧାରରେ ଭଲ ଦଳ ବୋଲି ଦଳ ଭଲ
ନିଜ ଦଳକୁ ନିଜେ ଭଲ କହିବେ, ଆଉ ତୋର ଅସୁବିଧା କଣ ଅଛି?
ଏଇ ଯୋଉ ଭଲ ଦଳ ନ ହେଇଥିଲେ ଏଇ ଚାରିଟି ରାଜ୍ୟରେ ଦ୍ୱିତୀୟ ଥର ପାଇଁ ଜିତନ୍ତାନି,
ଭଲ ଦଳ ନ ଶୁଣ, ଭଲ ଦଳ ବୋଲିକି ତ ଆଜି ଗ୍ୟାସ ରେଟ୍ 1011 ଟଙ୍କା ହେଲାଣି।
ଦ୍ୱିତୀୟ ଥର ଜିତନ୍ତା ନାହିଁ।
ଭଲ ଦଳ ବୋଲିକି ତ 5ଟା ରାଜ୍ୟରେ ଯେତେବେଳେ ନିର୍ବାଚନ ଚାଲିଥିଲା ସେତେବେଳେ ତେଲ ରେଟ୍ ସ୍ଥିର ଥିଲା, ଏବେ ଚଳଚଞ୍ଚଳ ହେଇଛି।
ମୁଁ ଟିକେ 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 ଟିକେ
ସେଟା ତ ଭଲ ଦଳର କାମ।
ଆଜ୍ଞା ଆଜ୍ଞା
ଆମେ ତ ଜାଣିଛୁ ଦରଦାମ ବଢିକିନା ରୋଷେଇ ଶାଳରେ ହାଣ୍ଡି ଉପରେ ମାଡ଼ ହଉଛି, ଏଇଟା ତ ଭଲ ଦଳର କାମ ଆଜ୍ଞା।
ଏବେ
କିଏ ମନା କରୁନାହାନ୍ତି ତ ଖରାପ ଦଳ ବୋଲିକି।
ସ୍ୱାଭାବିକ କଥା।
ଆପଣଙ୍କୁ ଶୁଣନ୍ତୁ ଆଜ୍ଞା, ଆପଣ ବି ଗ୍ରାମାଞ୍ଚଳକୁ ଯାଉଥିବେ, ମୁଁ ଜାଣିଛି ଆପଣ ଗୋଟେ ବହୁତ ଭଦ୍ର ଲୋକ, ଆପଣ ଓଡ଼ିଶାର କଣ କଣ ଯାଇଛନ୍ତି।
ଓକେ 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 ଓକେ
କିନ୍ତୁ ଆପଣ ଏବେ ମଧ୍ୟ କୁହନ୍ତୁ, ଯୋଉ 300 କେତେ ଟଙ୍କା ଗ୍ୟାସ ବେଳେ ଭଲ ଦଳ ହିସାବରେ ଆପଣଙ୍କର ପ୍ରତିବାଦ କରୁଥିଲେ, 1011 ଟଙ୍କା ହେଲା ବେଳେ କାହିଁ ପ୍ରତିବାଦ କରୁନାହାନ୍ତି?
ଆଜ୍ଞା, ଏ କଥାଟି ଗୋଟେ ମିନିଟ୍, ଗୋଟେ ମ୍ୟାଡାମ, ଗୋଟେ ମିନିଟ୍, ଏ କଥାଟି ତ ପ୍ରତିଫଳିତ ହଉଛି।
ଆଜି ଗରିବର ପେଟରେ ମାଡ଼ ହଉଛି, ତା ଘରେ ତେଲ ରେଟ୍ 250 ଟଙ୍କା ହେଲାଣି, କାହିଁ ଭଲ ଦଳ ହିସାବରେ ତ କେହି ଦିନେ ପ୍ରତିବାଦ କରୁନାହାନ୍ତି?
ଆପଣମାନେ କ୍ଷମତାରେ ଅଛନ୍ତି, ତେଣୁ ଆପଣଙ୍କର ପ୍ରକୃତି ହେଉଛି କାହାରିକି କୁହେଇ ନ ଦେବା। ଯେ ପର୍ଯ୍ୟନ୍ତ ନ ଶୁଣନ୍ତୁ, ସେ ଯେତେବେଳେ କଥାବାର୍ତ୍ତା କହୁଥିଲେ ମୁଁ ଥରେ ବି ସେଥିରେ ହସ୍ତକ୍ଷେପ କରିନି, କିନ୍ତୁ ମୁଁ ଯେମିତି କଥାବାର୍ତ୍ତା କଲି ସେଠୁ ତାଙ୍କର ହସ୍ତକ୍ଷେପ ଆରମ୍ଭ ହେଇଗଲା।
ନାଇଁ ନାଇଁ ନାଇଁ, ଆପଣ କୁହନ୍ତୁ। ଆଜ୍ଞା ଆଜ୍ଞା, ନାଇଁ, ଏବେ କୁହନ୍ତୁ, ଏବେ ତ ଯାହା।
ଏଇ ଯୋଉ ଅହଙ୍କାରଟି ଅଛି, ଏଇ ଅହଙ୍କାରଟି ଅଛି।
ନାଇଁ ନାଇଁ ଆଜ୍ଞା, ଆପଣ ଭଲ ଦଳ କହିଲେ ମୁଁ ଭଲ ଦଳର ଡେଫିନେସନ ଦେଲି ଆଜ୍ଞା।
ମୁଁ କହିସାରିବା ପରେ ଆପଣ କହିପାରିଥାନ୍ତେ, କିନ୍ତୁ ମୁଁ ତେଣୁକରି ସେଇଟା ହଉଛି
ହଁ, ମୁଁ ଆପଣ କହିଲା ବେଳେ କହିନି ଆଜ୍ଞା,
ନାଇଁ ନାଇଁ, ମୁଁ ଏବେ ଆସିବି ଆସିବି
ଆପଣ କ୍ଷମତାରେ ଅଛନ୍ତି, ମୁଣ୍ଡକୁ ରକ୍ତ ଚଢି ଯାଇଛି,
ମୁଁ ଜମା କହିନି ଆପଣ କହିଲା ବେଳେ, ଆପଣ ଚୁପ୍ ହେଲା ପରେ ମୁଁ
ଆସିବି।
କାହାରିକି କୁହେଇ ଦେବେନି, କେବଳ ଏକୁଟିଆ ନୁହେଁ, ଆପଣଙ୍କ ଦଳର ଯୋଉ ଅଧିକାଂଶ ମାନେ ଆସନ୍ତି ଆପଣଙ୍କ ମିଶେଇକି ସମସ୍ତଙ୍କର ଚରିତ୍ର ଏଇଆ, ଆମେ ସେଟା କରୁନା।
କହିଛି। ଜମା ଜମା ନୁହେଁ ଆଜ୍ଞା, ଆଜ୍ଞା ବିଲକୁଲ ନୁହେଁ ଆଜ୍ଞା। ଆପଣ ଭଲ ଦଳ କହିଲେ, ମୁଁ ଭଲ ଦଳର ଡେଫିନେସନ ଦେଲି।
ନାଇଁ ନାଇଁ ନାଇଁ, ମୁଁ ମ୍ୟାଡାମ ଆସିବି ଆସିବି ଆସିବି। ସୂର୍ଯ୍ୟମଣି ବାବୁ, ଯୋଉ
କୌଣସି ଦଳ ଯେତେବେଳେ ପ୍ରଥମ ଥର ଜିତେ, ହୁଏତ ଅନ୍ୟ ଦଳ ଖରାପ ବୋଲି ଯୋଉ କ୍ଷମତାରେ ଥିଲା ଲୋକ ତାକୁ ଭୋଟ ଦିଅନ୍ତି, କିନ୍ତୁ ଦ୍ୱିତୀୟ ଥର ଯେତେବେଳେ ଭୋଟ ଦିଅନ୍ତି ସେ ଭଲ ନ କଲେ କେବେ ଜିତିବନି ଆଜ୍ଞା, ଭଲ କାମ ନ କଲେ ସେ ଜିତିବନି।
ଆଜ୍ଞା, ଆଚ୍ଛା, ସେଇଥିପାଇଁ ତ ବିଜେଡି ଭଲ କରୁଛି, ସେଇଥିପାଇଁ କୁହାଯାଇପାରେ ବିଜେଡି ଭଲ କରୁଛି।
ମୁଁ ମନା କରୁନି, କିନ୍ତୁ ମୁଁ ସେଇଥିପାଇଁ କହୁଛି ଯେ ଆମର ଧାରଣା ଭଲ କରୁନାହିଁ, ଆମର ଧାରଣା ଭଲ କରୁନାହିଁ, ମୁଁ ସେଥିପାଇଁ କଜିଆ କରିବାକୁ ଚାହେଁନି।
ଆପଣ କଥା ଆଜ୍ଞା
କିନ୍ତୁ ଆମର ଧାରଣା ହଉଛି ଏଇଆ, ଇଏ ଗୋଟେ ଭଲ ଦଳ, ଆଗାମୀ 2024ରେ ସରକାର ଗଠନ କରିବ ଭାରତୀୟ ଜନତା ପାର୍ଟି।
ଓକେ। ସୂର୍ଯ୍ୟମଣି ବାବୁ, ଯୋଉ କଥା ଆଧାରରେ କୁହାଯାଉଛି, ହୁଏତ ଆମେ ପରବର୍ତ୍ତୀ ସମୟରେ ଦେଖିବା, କିନ୍ତୁ 2024ରେ ବିଜେପି ସରକାର କଲାଭଳି ଏଭଳି ସିନାରିଓ ଲାଗୁଛି। ଗୋଟେ ପଟେ ଦେଖନ୍ତୁ ଯେ କୁହାଯାଉଛି ପ୍ରଶାସନିକ ସେବା କ୍ଷେତ୍ର ଯେଉଁମାନେ ଅଛନ୍ତି ସେମାନେ ଆସି ମୁଖ୍ୟମନ୍ତ୍ରୀ ସହିତ ଯେତେବେଳେ ଭେଟୁଛନ୍ତି ଭୟଭୀତ ହେଉଛି ବିଜେପି। ସେଭଳି କ୍ଷେତ୍ରରେ ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା ବଢୁଛି ଏବଂ ଏଇ ପୂର୍ବରୁ ମଧ୍ୟ ଖାରବେଳ ବାବୁ କହିଲେ ଯେ ନିରନ୍ତର ଭାବେ ଜିତିବେ ଏବଂ ନବୀନ ପଟ୍ଟନାୟକ ଥିଲା ପର୍ଯ୍ୟନ୍ତ ଆଉ କେହି ମୁଖ୍ୟମନ୍ତ୍ରୀ ହେବେ ନାହିଁ ବୋଲିକି ସମସ୍ତେ ଭାବୁଛନ୍ତି, ସେଥିପାଇଁ ଯାଇକି ଭେଟୁଛନ୍ତି। ଏଭଳି କ୍ଷେତ୍ରରେ 2024ରେ ବିଜେପି ପୁଣି ସରକାର କରିବ ବୋଲି ଚିନ୍ତା କରାଯାଉଛି।
ଚନ୍ଦନ ବାବୁ, ମାନନୀୟ ଖାରବେଳ ବାବୁ କେବଳ ଜଣେ ରାଜନୈତିକ ବ୍ୟକ୍ତିତ୍ୱ ନୁହନ୍ତି, ତାଙ୍କର ଜଣେ ପାର୍ଲାମେଣ୍ଟାରିଆନ ଭାବରେ ମଧ୍ୟ ତାଙ୍କର ପରିଚୟ ଅଛି।
ଆଜ୍ଞା,
କଥା
ପ୍ରାଶାସନିକ ଅଧିକାରୀ ହିସାବରେ ମଧ୍ୟ ତାଙ୍କର ଇଏ ଅଛି।
ନିଶ୍ଚୟ କଥା ହଉଛି ନା, କଥାଟି ହଉଛି ଯେ ହଳଧର ବାବୁଙ୍କ କଥାରୁ ଆରମ୍ଭ କରିବି।
ଆଚ୍ଛା, ମୁଁ ଆସିବି, ଗୋଟେ ମିନିଟ୍ ସମୟ ଅଛି। ଆଜ୍ଞା ଆଜ୍ଞା
ଯେ ହଳଧର ବାବୁ କହିଲେ ଯେ ସିବିଆଇ ଲାଗିବ, କିଛି ଲୋକ ପଳେଇବେ, ତେଣୁ ସରକାର ଭାଙ୍ଗିଯିବ ବୋଲି ଗୋଟେ ଆଶଙ୍କା ସେ କଲେ ଖାରବେଳଙ୍କ କଥାକୁ ନେଇକି। ଏହାଦ୍ୱାରା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କିଛି ଭାବମୂର୍ତ୍ତିରେ କିଛି ପରିବର୍ତ୍ତନ ହେବ ନାହିଁ ବା ଲୋକଙ୍କ ପାଖରେ ତାଙ୍କର ଯୋଉ ଉପସ୍ଥିତି ରହିଛି ସେ ଉପସ୍ଥିତି ଭାଙ୍ଗିବ ନାହିଁ। କଥା ହେଉଛି, ଓଡ଼ିଶା ପାଇଁ ଆପଣ ଏଇ ଯେ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ ନିକଟରେ ନିର୍ବାଚନ ଶେଷ ହେଇଛି, ସେଠି ମଧ୍ୟ ବିଜେପି ଖୁବ୍ ଜୋର ଲଢ଼େଇ କରିଥିଲା ଏବଂ ସେଠି କ'ଣ ହେଲା? ଆପଣ ଭାରତବର୍ଷରେ ତାମିଲନାଡୁ କୁହନ୍ତୁ, କେରଳ କୁହନ୍ତୁ, ଆପଣ ବର୍ତ୍ତମାନ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଅନେକ ରାଜ୍ୟ ଅଛି ଯୋଉଠିକି ବିଜେପି ନିଜର ସ୍ଥିତିକୁ ଦୃଢ଼ କରିପାରିନି। ଓଡ଼ିଶାରେ ସେ ଥରକୁ ଥର ଉଦ୍ୟମ କରିଛି, ଆଣ୍ଠେଇ ପଡ଼ିଛି ଏବଂ କେବେ ମାନେ ଠିଆ ହେଇପାରୁନି। ଆପଣ ଦେଖନ୍ତୁ, ଯେତେବେଳେ ବି ଆସିଛନ୍ତି ପ୍ରଥମ ଥର ପାଇଁ, ଆମେ ଏକଥା ସତ୍ୟ, ପ୍ରଥମ ଥର ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଉଭୟ ଉଭୟର ସାହାରାରେ କ୍ଷମତା ଦଖଲ କରିଥିଲେ, କଂଗ୍ରେସକୁ ଗାଦିରୁ ହଟେଇଥିଲେ। ପ୍ରସଙ୍ଗ ଥିଲା କଂଗ୍ରେସର ଭ୍ରଷ୍ଟାଚାର ଏବଂ ଅଗଣତାନ୍ତ୍ରିକ କାର୍ଯ୍ୟ ବିରୋଧ। ଆଜି ଦିନରେ ଖାରବେଳ ବାବୁ ଜଣେ ପଲିଟିକାଲ ଲୋକ, ଲିଡର ମଧ୍ୟ, ତାଙ୍କର ସ୍ୱପ୍ନ ଦେଖିବା ବା ସ୍ୱପ୍ନ ଦେଖେଇବାରେ କିଛି ମାନେ ଅପ୍ରାସଙ୍ଗିକ ନୁହେଁ। କିନ୍ତୁ ମୂଳ ଜିନିଷଟି ହେଉଛି ଗାଁଠୁ ସହର ଯାଏ ୱାର୍ଡରେ ଯୋଉ ବସ୍ତି, ୱାର୍ଡ ପ୍ରତି ୱାର୍ଡରେ ନିଜର ଉପସ୍ଥିତି ନାହିଁ। ଯୋଉ ଦଳର ଉପସ୍ଥିତି ଅଛି ସବୁ
2 ମାସ ପରେ 2 ମାସ ପରେ
ନା, ଯୋଉ ଦଳର ଉପସ୍ଥିତି ଅଛି ସେ ଦଳଟି ହଉଛି କଂଗ୍ରେସ। ସେ ଦଳ ତୃତୀୟ ସ୍ଥାନରେ ରହିକି ଆଣ୍ଠେଇକି ତିନି ଥର ଗୋଡ ଭାଙ୍ଗି ଆଉ ଇଏ ଜମାରୁ ପ୍ରତି ୱାର୍ଡରେ ନାହିଁ ସଂଗଠନ, ତା ଭିତରେ ଯୋଉ ବାଜା ବାଜୁଛି ତୁ ତୁ ମୁଁ ମେ ନିଜ ଭିତରେ, ତା ପୁଣି ଆଉ
ହଳଧର ବାବୁ ତ ବସିଛନ୍ତି। ସବୁ ସମାଧାନ 2 ମାସ ଭିତରେ ହେଇଯିବ। ଓକେ, ହଳଧର ବାବୁ, ଲାଷ୍ଟ କମେଣ୍ଟ ଆପଣଙ୍କ ଠାରୁ, ତା ପରବର୍ତ୍ତୀ ସମୟରେ ମ୍ୟାଡାମ ଠାରୁ ଲାଷ୍ଟ କମେଣ୍ଟ ମଧ୍ୟ ନେବା। ହଳଧର ବାବୁ।
ଆପଣଙ୍କ ପାଖରୁ ଆଉ କିଛି ଅଧିକ ମୁଁ ଆଶା କରୁନି। କାରଣ ମଣିଷର ଗୋଟେ ଅନେକ ସମୟ ପ୍ରକୃତି ହେଉଛି ନିଜେ ଆଗେ ମିଛ କହିବା, ତାପରେ ମିଛକୁ ନିଜେ ବିଶ୍ୱାସ କରିବା। ଆପଣ ସେୟା ହିଁ କରୁଛନ୍ତି, ଯାହା ସବୁ ଶୁଣା ହଉଛି ସେୟାକୁ ବିଶ୍ୱାସ କରୁଛନ୍ତି ଏବଂ ସେଟା କେମିତି ପରିବର୍ତ୍ତନ ହବ
ନା, ଆମେ ଅପେକ୍ଷା କରୁଛୁ। ଦେଖନ୍ତୁ, ମୁଁ ସେଥିପାଇଁ କହିଲି ଇଏ ରେକର୍ଡ ରହିଲା, ଇଏ ସୋସିଆଲ ମିଡିଆରେ ମଧ୍ୟ, ଇଏ ସୋସିଆଲ ମିଡିଆରେ ମଧ୍ୟ ଦେଖନ୍ତୁ, ଇଏ ପୁରା ରେକର୍ଡ ରହିଲା। ଆମେ ଆଜି ସକାଳେ ମଧ୍ୟ ଦେଖନ୍ତୁ, ଆଜି ଆପଣ ସକାଳେ ବି କହୁଥିଲେ, ଆମେ ବି ଚାହୁଁଛୁ ଯେ ଆପଣଙ୍କ କଥାକୁ ନେଇକି କଣ କାର୍ଯ୍ୟଧାରା ରହୁଛି ଆମେ ଆଗାମୀ ଦିନରେ ଦେଖିବା। Okay madam, last comment.
ମୁଁ ଖାଲି ଗୋଟିଏ କଥା କହିବି ଯେ ସାକ୍ଷାତ ବିବାଦ ଯୋଉ ରଖିଛନ୍ତି ଆପଣ, ସାକ୍ଷାତ କରିବାରେ କୌଣସି ବିବାଦ ନାହିଁ। ଯଦି ଆସୋସିଏସନ ସାକ୍ଷାତ କରୁଛି ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରୁଛି, ଭଲ କାମ ପାଇଁ ସାକ୍ଷାତ କରୁଛି। ଆମେ ଏବେ ମଧ୍ୟ କହୁଛୁ, ଆମେ ସାଧାରଣ ଲୋକଙ୍କ ସାଙ୍ଗରେ ଯୋଡ଼ି ହେଇକି ଅଛୁ, ଗ୍ରାଉଣ୍ଡ ଜିରୋରେ ଯୋଡ଼ି ହେଇକି ଅଛୁ ଏବଂ କେମିତି ଓଡ଼ିଶା ଲୋକଙ୍କ ପାଇଁ କାମ କରିପାରିବୁ ତାହା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅହରହ ଚେଷ୍ଟା କରିଛନ୍ତି। ଗୋଟେ ବାର୍ତ୍ତା ମଧ୍ୟ ଦେଇଛନ୍ତି ଯେ କ୍ଷମତା ଅହଂ ଶିଖାଏନି, କ୍ଷମତା ଧୀର ନମ୍ର ହବା ଶିଖାଏ। ଆମେ ସେ ଧୀର ନମ୍ର ଅନୁସାରେ ଆମେ କାମ ମଧ୍ୟ କରିବୁ। ଆମେ ଜାଣିଛୁ ଲୋକଙ୍କର ହୃଦୟ ଜିତିପାରିବୁ।
ହଳଧର ବାବୁ, ଲାଷ୍ଟ କମେଣ୍ଟ କ୍ୱିକ୍।
ଦେଖନ୍ତୁ, ଯଦି ଅଫିସର ମାନେ ତାଙ୍କର ସଂଘ ତରଫରୁ ଯାଇଥିଲେ ଦେଖା କରିବା ପାଇଁ, ସେଥିରେ ଆମର ଦ୍ୱିମତ ନାହିଁ, ସ୍ୱାଗତ କରିବା। କିନ୍ତୁ ମୁଁ ଆହ୍ୱାନ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଓଡ଼ିଶାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ସେ ସାଧାରଣ ଲୋକଙ୍କ ସହ ଭେଟନ୍ତୁ, ସାଧାରଣ ଲୋକଙ୍କ କାମ ହେଇପାରିବ। ନଚେତ ଏଇ ଯୋଉ ଆସୋସିଏସନ ଅଫିସର ମାନଙ୍କୁ ଭେଟିକି ଏ ଯୋଉ ବାହାଦୁରୀ ନବା, ଏଟା ଆଦୌ ଠିକ ନୁହେଁ। ମୁଁ ଆଶା କରିବି ଓଡ଼ିଶାର ଜନସାଧାରଣଙ୍କ ବହୁତ ସମସ୍ୟା ଅଛି, ସେ ସମସ୍ୟାକୁ ନିଜେ ଭେଟିକିରି ଲୋକଙ୍କ ସାଙ୍ଗରେ ସେ ସମସ୍ୟା ସମାଧାନ କରିବା ପାଇଁ ବାଟ କିନ୍ତୁ ବିଜେପି ଯୋଉ ବାହାସ୍ଫୋଟ ମାରୁଛନ୍ତି, ବିଜେପି ଦଳ କହୁଛି ଯେ 2024ରେ ସରକାର ଆସିବ, ଇଏ ଦିବା ସ୍ୱପ୍ନ। କଂଗ୍ରେସ ଦଳ ଯୋଉଭଳି ଭାବରେ ଯାହା କହିଲେ ସୂର୍ଯ୍ୟମଣି ବାବୁ, ପ୍ରତି ପଞ୍ଚାୟତରେ ଗାଁ ଲେବୁଲରେ ସଂଗଠନ ଅଛି, ସଂଗଠନକୁ ମଜବୁତ କରାଯାଉଛି। ଆଗାମୀ ଦିନରେ ନିଶ୍ଚିତ କଂଗ୍ରେସ ତାର ସଫଳତା ଆପଣଙ୍କ ପାଖରେ ଦେଖେଇବ।
ଦେଖନ୍ତୁ, ଆଗାମୀ ଦିନରେ ରାଜନୀତି ଗଣିତ କହିବ ଏବଂ ରାଜନୀତିର ପରିବେଶ ମଧ୍ୟ କହିବ ଯେ କିଏ କ୍ଷମତାକୁ ଆସୁଛି ନା ନବୀନ ବାବୁ ନିରନ୍ତର ଭାବେ ପୁଣି ଏ କ୍ଷମତା ବଜାୟ ରଖୁଛନ୍ତି। କାରଣ ଆଜିର ରେଜଲ୍ଟ କହୁଛି ଯେ ଆଗାମୀ ଦିନର ରାଜନୈତିକ ଗଣିତ କ'ଣ ହେବ। ତଥାପି ମଧ୍ୟ ଆମେ ଖାରବେଳ ବାବୁଙ୍କର ଇଏ ଉକ୍ତିଟିକୁ ସମ୍ମାନଜନକ ସହକାରେ ଗ୍ରହଣ କରୁଛୁ ଏବଂ ଏ କଥାକୁ ଚାହିଁ ବସୁଛୁ ଯେ କ'ଣ ପଦ୍ଧତି ଅବଲମ୍ବନ କରୁଛି ବିଜେପି କ୍ଷମତାକୁ ଆସୁଛି ଏବଂ ହଳଧର ବାବୁ ଯେଉଁଭଳି ଭାବେ କହୁଛନ୍ତି ଯେ କଂଗ୍ରେସ କ୍ଷମତାକୁ ଆସିବ, ଇଏକୁ ନେଇକି କିଭଳି ଭାବେ କାର୍ଯ୍ୟଧାରା ଆଗକୁ ଜାରି ରହୁଛି ସେ କଥାକୁ ମଧ୍ୟ ରାଜ୍ୟବାସୀ ଚାହିଁ ବସୁଛନ୍ତି। ତେବେ ଆଜିର ବଡ଼ ବିତର୍କକୁ ଆମେ ଏଇଠି ସାରିବା। ଆମ ସହିତ ଥିଲେ ସୁଲତା ଦେଓ ମ୍ୟାଡାମ, ହଳଧର ସେଠୀ ଏବଂ ସୂର୍ଯ୍ୟମଣି ମିଶ୍ର ଥିଲେ, ଐର ଖାରବେଳ ସ୍ୱାଇଁ ଥିଲେ। ସମସ୍ତଙ୍କୁ ଜି ମିଡିଆ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ବଡ଼ ବିତର୍କକୁ ଏଇଠି ରଖୁଛୁ। ନମସ୍କାର।